ଆପଣ ସୁସ୍ଥ ତ?
ମୁଁ 5ଟା ବେଳେ ଉଠିବା ଲୋକ, 6ଟା ବେଳେ ଟେନିସ୍ କୋର୍ଟରେ।
କି ଆପଣଙ୍କୁ ସ୍କିନ୍ କ୍ୟାନ୍ସର ହେଇଥିଲା?
ସେ ବାୟୋପ୍ସି କଲାଠୁ ଜଣାପଡ଼ିଲା।
ଯେତେ ଆଗକୁ ଆମେ ବଢୁଛୁ, ଯେତେ ଆଡଭାନ୍ସଡ ହଉଛେ, ଆମ ରୋଗ ସଂଖ୍ୟା ବଢି ବଢି ଚାଲିଛି।
ସବୁଠୁ ବଡ଼ ଫ୍ୟାକ୍ଟର ହେଲା ପୁଅର ଲାଇଫଷ୍ଟାଇଲ୍।
ଟିକେ ପେନ୍ ହେଲେ ଲୋକମାନେ ଏବେ ଏକ୍ସେସ୍ ପାରାସିଟାମଲ ୟୁଜ୍ କରୁଛନ୍ତି।
3 ଗ୍ରାମ ଉପରକୁ ଯଦି ଖାଉଛେ ଏବଂ ଲଙ୍ଗ ଟର୍ମ ଖାଉଛେ, ଲିଭର ଇଞ୍ଜୁରି କରେଇପାରେ।
ସତରେ ସାର୍, କ'ଣ ମେଡିସିନ କମ୍ ଖାଇବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆପଣ ଆଣ୍ଟିବାୟୋଟିକ୍ ନେଇ ନେଇ ଚାଲିଲେ, ଯେତେବେଳେ ରିଅଲ୍ ବ୍ୟାକ୍ଟେରିଆ ଆସୁଛି ସେ କାମ କରୁନି। କେରଳ ଭଳିଆ ଛୋଟ ରାଜ୍ୟରେ ଗୋଟେ ମାସରେ 1000 କୋଟି ଟଙ୍କାର ଆଣ୍ଟିବାୟୋଟିକ୍ ସେଲ୍ କମିଗଲା।
ବରଗଡ଼ ପଟେ ଏତେ ପେଷ୍ଟିସାଇଡ୍ ଆଉ ଏତେ ରାସାୟନିକ ସାର ବ୍ୟବହାର କରାଯାଉଛି ଯେ ଭାତ ଖାଇକିରି, ବିଭିନ୍ନ ପନିପରିବା ଖାଇକିରି ଲୋକ କ୍ୟାନ୍ସରର ସମ୍ମୁଖୀନ ହଉଛନ୍ତି।
ତାକୁ ଆପଣ ପ୍ରପରଲି ତାକୁ ଧୋଇବାକୁ ପଡ଼ିବ।
ଚିନ୍ତା ଖାଏ ଗଣ୍ଡି। ସତରେ କ'ଣ ସାର୍, ଷ୍ଟ୍ରେସ୍ ବା ଚିନ୍ତା ଯୋଗୁଁ ସବୁ ରୋଗ ହୁଏ ଦେହରେ?
ଓବେସିଟି କି ଭାବନ୍ତୁ, ଗୋଟେ ଇଏରେ ଓବେସିଟିର ଫୁଏଲ୍ ଗୋଟେ ଷ୍ଟ୍ରେସ୍ ହେଇପାରେ।
ମୋବାଇଲକୁ ଛାଡ଼ିକି ରହି ହଉନି।
30 ମିନିଟ୍ସର ଅଧିକା କେବେ ବସିବା କଥା ନା ଆଟ୍ ଏ ଷ୍ଟ୍ରେଚ୍।
ଯେଉଁମାନେ ପାନ ଗୁଟକା ଖାଉନାହାନ୍ତି ବି ତାଙ୍କର ଥ୍ରୋଟ୍ କ୍ୟାନ୍ସର। ଯେଉଁମାନେ ଭାବୁଛନ୍ତି ଯେ ଆମେ ସୁସ୍ଥ ଜୀବନଯାପନ କରୁଛୁ, ତାଙ୍କର ବି କ୍ୟାନ୍ସର।
ସବୁଠୁ ବଡ଼ କାରଣ ଦେଇଥିଲେ ଫ୍ୟାଟି ଲିଭର।
ନମସ୍କାର, ନ୍ୟୁଜ୍ 18ର ଡିଜିଟାଲ ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ପଡକାଷ୍ଟରେ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ପରିବାର ସହିତ ବସି ଆପଣଙ୍କର ଜୀବନକୁ ଭଲ କରିବା ପାଇଁ ଆପଣ ଏଇ ପଡକାଷ୍ଟକୁ ଦେଖିପାରିବେ। ଘରର ପ୍ରତ୍ୟେକ ସଦସ୍ୟ ଏଇ ପଡକାଷ୍ଟ ଦେଖିଲେ ତାଙ୍କର ଜୀବନ ପରିବର୍ତ୍ତନ ହେଇଯାଇପାରେ, କାରଣ ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣ ଟିଭି ପରଦାରେ ତ ଦେଖିଛନ୍ତି, କିନ୍ତୁ ସେ ହେଉଛନ୍ତି ସିନିୟର ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ସାର୍, ଡକ୍ଟରମାନଙ୍କୁ ଏମିତି ପଚରାଯିବ କି ନାହିଁ ମୁଁ ଜାଣିନି। ସାର୍, ଡକ୍ଟରମାନଙ୍କର ଜୀବନଟା କେମିତି ଥାଏ? ମାନେ ଆପଣମାନେ ସୁସ୍ଥ ତ? ଆପଣ ସୁସ୍ଥ ତ?
ହଁ, ଆକ୍ଚୁଆଲି ଆପଣ କେମିତି ନିଜକୁ ମ୍ୟାନେଜ୍ କରୁଛନ୍ତି? ମୁଁ 5ଟା ବେଳେ ଉଠିବା ଲୋକ, 6ଟା ବେଳେ ଟେନିସ୍ କୋର୍ଟରେ, ଡେ ଇନ୍ ଡେ ଆଉଟ୍ ପ୍ରତ୍ୟେକ ଦିନ। ବର୍ଷାରେ ଅତ୍ୟଧିକ ବର୍ଷା ଯଦି ହେଉଥିବ ତାହେଲେ ଗଲା, ନହେଲେ ଯଦି ବର୍ଷା ଅଳ୍ପ ହେଉଥିବ ଯାଇ ଟେନିସ୍ କୋର୍ଟରେ ଅପେକ୍ଷା କରିଥିବ, ବର୍ଷା ଛାଡ଼ିଲେ କୋର୍ଟ ସଫା କରି ଖେଳିବୁ।
ଓକେ, ଖେଳା ଖେଳି ସବୁବେଳେ ଆପଣ କରୁଛନ୍ତି?
ନିଶ୍ଚୟ। ତା ଛଡ଼ା ଯେତେବେଳେ ପାଇଲି ଚାଲିବା। ମୁଁ ଲିଫ୍ଟ ୟୁଜ୍ କରେନି, ମୁଁ ସିଡ଼ିରେ ଯିବା ଆସିବା କରେ।
ଆପଣ ଜମା ଲିଫ୍ଟ ୟୁଜ୍ କରନ୍ତି?
ନା, ଅନଲେସ୍ ଯଦି ଅତି ହେଲା, ଯେମିତି ଆପଣଙ୍କର ବର୍ତ୍ତମାନ ମୁଁ 3 ମହଲା ଆରାମରେ ଚଢ଼ିକି ପଳେଇ ଆସିଲି, କିଛି ମୋତେ ଲାଗିଲାନି। ମୁଁ ରହୁଛି 4 ମହଲାରେ, ହସ୍ପିଟାଲ 5 ମହଲାର, ଆରାମରେ ମୁଁ ତାପରେ ଯିବା ଆସିବା କରେ। 4 ଥର 5 ଥର ସବୁବେଳେ ମୁଁ ଚାଲିକି ଯିବା ଆସିବା କରେ। ଠିଆ ହେଇକି ପେସେଣ୍ଟ ଦେଖିବା ଅଭ୍ୟାସ ମୋର। ଓପିଡ଼ିରେ କେବେ ଯଦି ଆସିଥିବେ ଜାଣିଥିବେ ଯେ ମୁଁ ପେସେଣ୍ଟ ଆସିଲା ବେଳକୁ ଠିଆ ହେଇଥିବି, ଆଉ ପେସେଣ୍ଟ ଖାଲି ଦେଖିକି ଲେଖିଲା ବେଳକୁ ବସିବ, ଆଉ ପେସେଣ୍ଟ ଦି ମୋମେଣ୍ଟ ମୋ ରୁମ୍ ଛାଡ଼ିଲେ ମୁଁ ଫେର ଠିଆ ହେବି। ସେ ରୁମ୍ ଭିତରେ ବୁଲୁଥିବି। ମୋତେ ଭଲ ଲାଗେ ଆକ୍ଟିଭ ରହିବା ପାଇଁ। ଏଣ୍ଡ ଅଫ୍ the night, ରାତିରେ ଯେତେବେଳେ ମୋ କ୍ଲିନିକ୍ ସରେ, ଯିବା ପୂର୍ବରୁ କସ୍ମୋପୋଲିସ୍ ଭିତରେ 600 ମିଟର ଟ୍ରାକ୍ରେ 2 3ଟା ରାଉଣ୍ଡ ବୁଲିଦିଏ।
ଓକେ ସାର୍, ଆପଣଙ୍କୁ ଶେଷ ଥର ଦେହ ଖରାପ କେବେ ହେଇଥିଲା? ଜ୍ୱର ଥଣ୍ଡା କିଛି ହେଇଥିଲା?
ନା, ମୋ ମନେ ପଡ଼ୁନି କେବେ ହେଇଥିଲା।
ତଥାପି ସାର୍, ଆପଣଙ୍କୁ ଦେହ
ଥରେ, ହଁ, ୟେସ୍, ଥରେ ମୋର ସ୍ଫିନଏଡାଲ ସାଇନୋସାଇଟିସ୍ ହେଇଥିଲା, that 6-7 years back. Intense headache ହେଲା। ଗୋଟେ ସ୍ଫିନଏଡାଲ ସାଇନସ୍ ଗୋଟେ ଅଛି ବ୍ରେନ୍ ପାଖରେ ଗୋଟେ, ସେଟା ହେଇକି ଇଣ୍ଟେନ୍ସ ହେଡ଼େକ୍ ହେଇଥିଲା। That 7-8 years back.
Okay sir, ଆପଣଙ୍କର ଦେହ ଖରାପ ହେଲେ ଆପଣଙ୍କୁ ଟ୍ରିଟମେଣ୍ଟ ଆପଣ ନିଜେ କରନ୍ତି ନା ଅଲଗା ଡକ୍ଟରଙ୍କୁ ଦେଖାନ୍ତି?
ହଁ, ମୁଁ ନିଜେ କରେ। ୱାଇଫ୍ ବିରକ୍ତ ହୁଏ, କହିଲା ତ ମୁଁ ଯଦି ଟିକେ କାଶୁଛ କାହିଁ ଔଷଧ ନେଲେ? ମୁଁ କିଛି ଦରକାର ନାହିଁ, this is a common viral infection. ଯଦି କମନ୍ ସୋର୍ ଥ୍ରୋଟ୍ ହେଲା, ଇଏ ହେଲା, ମୁଁ କିଛି ଔଷଧ ଖାଇନି। ସେ ମୋତେ ବିରକ୍ତ ହେଉଥିବ। ଧର ଗୋଡ଼ ମୋଡ଼ି ହେଇଗଲା, କହିଲେ ତ ଏକ୍ସରେ କାହିଁ କରିନ? ମୁଁ କହିଲି ଦରକାର ନାହିଁ ମୋର, ମୁଁ ଜାଣିଛି, ଫିଲ୍ କରୁଛି, ମୋର କିଛି ଦରକାର ନାହିଁ। ତେଣୁ ପ୍ରାୟ ମୁଁ ନିଜେ ହିଁ କରେ, ଯାହା ବି ଦରକାର ନିଜେ ହିଁ କରିଦିଏ। ଥରେ ଖାଲି ମୋର କିଛି ଗୋଟେ ହେଇଥିଲା, ଗୋଟେ ସ୍କିନ୍ କ୍ୟାନ୍ସର ଗୋଟେ ହେଲା। ସେତେବେଳେ ଟିକେ ଲାଗିଲା ମୋତେ ଅବାଗିଆ, ମୋ ଦେଇ ହେଉନି। ମୁଁ ସ୍କିନ୍ ବାଲାଙ୍କୁ ପଚାରିଲି, ବାୟୋପ୍ସି କଲେ, ସ୍କିନ୍ କ୍ୟାନ୍ସର ବାହାରିଲା, ଏଇ ଯେଉଁ ସନ୍ ଏକ୍ସପୋଜର୍ ପାଇଁ। ତେଣୁ ତାପରେ ସେଟାକୁ ଏକ୍ସିଜନ୍ ହେଇଗଲାଣି 6 ବର୍ଷ ତଳୁ, କିଛି ନାହିଁ ସେ।
ଓକେ, ଆପଣଙ୍କୁ ସ୍କିନ୍ କ୍ୟାନ୍ସର ହେଇଥିଲା?
ହଁ, ସେ ଲୋକାଲାଇଜ୍ କ୍ୟାନ୍ସର ଥିଲା, ବେକାର ଏଇ ଜାଗାରେ ଥିଲା ଗୋଟେ। ମୁଁ ଭାବୁଥିଲି ବୋଧେ ବେଲ୍ଟ ଲଗେଇକି ଯେଉଁ ଯାଉଛି, ଗାଡ଼ିର ବେଲ୍ଟ ଲାଗିଲା ଏକିରି ଏ ଟେନିସ୍ ଖେଳିବାକୁ ଯାଉଥିଲି, ସେଥିଲାଗି ହେଉଥିଲା। 2 ମାସ ପରେ ମୁଁ କହିଲି ନା, ତାକୁ ଯେତେବେଳେ ବାୟୋପ୍ସି କଲୁ ବାହାରିଲା, କିନ୍ତୁ ଲୋକାଲାଇଜ୍ ଥିଲା। ତାକୁ ଏକ୍ସିଜନ୍ କରିଦେଲୁ, ସେ ଟୋଟାଲି ବର୍ତ୍ତମାନ କ୍ୟୁଅର୍, ଆଉ କିଛି ଚାନ୍ସ।
Totally cure. Sir, skin cancer ଯୋଉ ହେଇଥିଲା, ଆପଣଙ୍କୁ ତ କେମୋ ଫେମୋ ସବୁ ଦିଆ
ନାଇଁ, କିଛି ନାହିଁ, ଖାଲି ସର୍ଜରୀ, ୱାଇଡ୍ ଏକ୍ସିଜନ୍ କରିଦେଲେ, ସେଟା କି ଦରକାର ପଡ଼ିଲା, କାରଣ ସେ ଇନସିଟୁ ଥିଲା, ସେଟା ସ୍ପ୍ରେଡ୍ କରିନଥିଲା।
ଓକେ, ଆପଣ ଜାଣି ଯାଇଥିଲେ କିନ୍ତୁ?
ହଁ, ସେ ବାୟୋପ୍ସି କଲାଠୁ ଜଣାପଡ଼ିଲା। ଆକ୍ଚୁଆଲି ମୋତେ ତ ଇନିସିଆଲି କିଛି ଲଗେଇଲି, ତାର ସ୍କିନ୍ ବାଲାଙ୍କୁ ପଚାରିଲି, କିନ୍ତୁ ମାସେ ଦେଢ଼ ମାସ ପରେ ମୁଁ ରିଏଲାଇଜ୍ କଲି ନା ଏଇଟା ଭଲ ହେଉନି, ମାନେ କିଛି ଗୋଟେ। ତାପରେ ସେ ସ୍କିନ୍ ବାଲା ସଜେଷ୍ଟ କଲା, ବାୟୋପ୍ସି କଲୁ, And within 5-7 days diagnosed ହେଲା ଏବଂ ଇମିଡ଼ିଏଟ୍ ସର୍ଜରୀ କରି ବାହାର କରିଦେଲୁ।
ସର୍ଜରୀ କରିକି ବାହାର କରିଦେଲା। ନିରୋଜ ସାର୍, ଆଜି ଓଡ଼ିଶାର ଅନେକ ଦର୍ଶକ ଆପଣଙ୍କୁ ଏଇଥିପାଇଁ ଦେଖିବେ, କାରଣ ସମସ୍ତଙ୍କର ଗୋଟିଏ ଟେନସନ୍ ଏବେ ସାର୍, ଯେ ଦେହ ସୁସ୍ଥ ରହୁନାହିଁ, କିଛି ନା କିଛି ଦେହ ଖରାପ ହେଉଛି, ଆଉ ଘରେ ଘରେ ରୋଗ ବ୍ୟାପିଗଲାଣି ଏବେ। କାହାର ଆଣ୍ଠୁ କାଟୁଛି, କାହାର ଦେହ କାଟୁଛି। ଆପଣଙ୍କୁ ଲାଗୁଛି କି ଯେ 10 ବର୍ଷ 20 ବର୍ଷ ତଳେ ଲୋକଙ୍କୁ କମ୍ ରୋଗ ହେଉଥିଲା, ଆଉ ଯେତେ ଆଗକୁ ଆମେ ବଢୁଛୁ, ଯେତେ ଆଡଭାନ୍ସଡ ହଉଛେ, ଆମ ରୋଗ ସଂଖ୍ୟା ବଢି ବଢି ଚାଲିଛି?
ନିଶ୍ଚୟ। ଗୋଟେ ଆଲାର୍ମିଂ ରିପୋର୍ଟ ଏବେ ଆସିଛି। ଇନଫ୍ୟାକ୍ଟ ସେ ରିପୋର୍ଟ ଆଜି ସକାଳେ ମୁଁ ଦେଖିଲି। ଆପୋଲୋ ହସ୍ପିଟାଲ ତାଙ୍କ ଗୋଟେ ନିୟରଲି 2.5 ମିଲିୟନ୍ସ, ମାନେ 25 ଲକ୍ଷ ତାଙ୍କର ଡାଟାବେସ୍ ପେସେଣ୍ଟକୁ ସ୍କ୍ରିନ୍ କରିକି ସେମାନେ ଦେଖିଛନ୍ତି ଯେ ଆମର ଡ୍ରାମାଟିକାଲି ଆମର କ୍ରୋନିକ୍ ଡିଜିଜେସ୍ ଗୁଡ଼ା ବଢ଼ୁଛି। ଓବେସିଟି ଇନ୍ସିଡେନ୍ସ ଭେରି ହାଇ ଦେଖାହେଇଛି। ଗୋଟେ ଫ୍ୟାଟି ଲିଭର ଡିଜିଜ୍, ଯେଉଁଟାକି ମୁଁ କହୁଛି ସବୁବେଳେ ବଡ଼ ଫୋରମ୍ରେ ବି କି ଆଗକୁ ଯାଇକି ନେକ୍ସଟ ଡିକେଡ୍ ଅର୍ ଟୁରେ ଆମ ପାଇଁ ସବୁଠୁ ବଡ଼ ମାନେ ପ୍ରୋବ୍ଲେମ୍ ହେବ, ଯେଉଁଥିରେ କି ଲିଭର ସିରୋସିସ୍, ଲିଭର କ୍ୟାନ୍ସର, ଅନ୍ୟ କ୍ୟାନ୍ସର୍ସ ଏବଂ ହାର୍ଟ ଡିଜିଜେସ୍, ବ୍ରେନ୍ ଷ୍ଟ୍ରୋକ୍ ସବୁ ଗୁଡ଼ାକର ସମ୍ଭାବନା ବଢ଼ିବ ସେ ଫ୍ୟାଟି ଲିଭର ପାଇଁ। ସେଟା ଗୋଟେ ସେମାନେ ଦେଖୁଛନ୍ତି to the tune of 65% ଲୋକଙ୍କର ଫ୍ୟାଟି ଲିଭର ଡିଜିଜ୍ ଅଛି ଦେଖିଛନ୍ତି।
ସାର୍, ଟିକେ ସରଳରେ ବୁଝେଇଦେବେ କି ଫ୍ୟାଟି ଲିଭର ମାନେ କ'ଣ?
ଫ୍ୟାଟି
କଣ ପାଇଁ ସେ ରୋଗ ସଂଖ୍ୟା ବଢି ବଢି ଚାଲିଛି?
ସେଟା ହେଉଛି ଆକ୍ଚୁଆଲି ଲିଭରରେ ଚର୍ବି ଜମେ, ଯେଉଁଟା ନର୍ମାଲି ଲିଭରରେ ଏକ୍ସେସ୍ ଫ୍ୟାଟ୍ ଜମା ହୁଏ ନାହିଁ। କିନ୍ତୁ ଯେତେବେଳେ ଏକ୍ସେସ୍ ଫ୍ୟାଟ୍ ଜମା ହେଇକି ଚାଲେ, ତାର ଗୋଟେ ଲିମିଟେଡ୍ ଫ୍ୟାଟ୍ ଜମା, ଏକ୍ସେସ୍ ଫ୍ୟାଟ୍ ଜମା ହେଲେ ସେଟା କିଛି ଡିସଫଙ୍କସନ୍ କରାଏ, କିଛି ବଡ଼ିରେ କିଛି ତିଆରି କରାଏ, କିଛି ଇନଫ୍ଲାମେଟରି ସାଇଟୋକାଇନ୍ସ କରନ୍ତି, ତାକୁ ତିଆରି କରେ, କିଛି ମାନେ ଆମର ବଡ଼ିରେ ଚେଞ୍ଜେସ୍ କରାଏ, ଯେଉଁଟାକି ଦେହ ପାଇଁ ଖରାପ। ସେଥିରେ ତା ସହିତ ଲିଙ୍କ ରହୁଛି ଗୋଟେ ଆମର ମାନେ ଓବେସିଟି ସହିତ ୟୁଜୁଆଲି ସେଟା ଲିଙ୍କ, କିନ୍ତୁ ଆମର ହଁ, କିନ୍ତୁ ଆମର ଆବଡୋମିନାଲ ଓବେସିଟି, ଆମର ତ ପତଳା ଥିଲେ ବି ଏଡ଼େ ବଡ଼ ପେଟ, ସେଟା ବି ଗୋଟେ ବଡ଼ କାରଣ।
ମୋଟା ହେଇଯାଉଛନ୍ତି ଲୋକମାନେ।
ଆଉ ସେ ଯେଉଁ ଭିସେରାଲ ଫ୍ୟାଟ୍, ଏକ୍ସଟ୍ରା ଫ୍ୟାଟ୍ ଗୁଡ଼ା ରହିଲା, ସେଗୁଡ଼ା ସବୁ ବିଭିନ୍ନ ରୋଗ କରାଏ ଏବଂ ତା ସହିତ ଲିଙ୍କ ହେଉଛି ଆମର diabetes link, high blood pressure link ରହିଲା ଏବଂ ହାର୍ଟ ଡିଜିଜେସ୍ର ରିସ୍କ ରହିଲା, ଷ୍ଟ୍ରୋକ୍ର ରିସ୍କ ରହିଲା। ଆଉ ସେଟା ଲିଭର ଡିଜିଜ୍ଟା ପ୍ରୋଗ୍ରେସ୍ କଲେ ଆପଣ ଯେଉଁ ସିରୋସିସ୍ ଅଫ୍ ଲିଭର, ଧରନ୍ତୁ ଏବେ ଉତ୍ତମ ମହାନ୍ତିଙ୍କର ଡେଥ୍ ହେଲା, ତା ପୂର୍ବରୁ ପିଣ୍ଟୁ ନନ୍ଦଙ୍କର ଡେଥ୍ ହେଇଥିଲା, ଯେଉଁମାନେ ମାନେ ଇମ୍ପୋର୍ଟାଣ୍ଟ ଲୋକଙ୍କର।
ମହାନ୍ତିଙ୍କୁ ହେଇଥିଲା।
ତେଣୁ ସେ ସିରୋସିସ୍ ଅଫ୍ ଲିଭର ଏବଂ ହେପାଟୋସେଲୁଲାର କାର୍ସିନୋମାର ରିସ୍କଟା ବହୁତ ଆସିବ।
ସାର୍, ଟିକେ ସରଳରେ ୟା ଉପରେ ଟିକେ ଫୋକସ୍ କରିବା ଆଉ ଆପଣଙ୍କ ଠାରୁ ଲୋକମାନେ ସରଳରେ ଜାଣିବା ପାଇଁ ଚାହିଁବେ। ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ ଯେ ଏବେ ଲୋକମାନଙ୍କର ପେଟ ଜନିତ ରୋଗ ସଂଖ୍ୟା ବଢ଼ିଲାଣି ଆଉ ଫ୍ୟାଟି ଲିଭର ସଂଖ୍ୟା ବଢ଼ିଲାଣି। ସାର୍, କାରଣ କ'ଣ? କ'ଣ ପାଇଁ ଦେଶରେ ଏତେ ଲୋକଙ୍କର ଫ୍ୟାଟି ଲିଭର ଦେଖିବା ପାଇଁ ମିଳୁଛି ବା ପେଟ ଜନିତ ସମସ୍ୟା ଦେଖିବା ପାଇଁ ମିଳୁଛି?
ସବୁଠୁ ବଡ଼ ଫ୍ୟାକ୍ଟର ହେଲା ପୁଅର ଲାଇଫଷ୍ଟାଇଲ୍। ଏବେ ଖାଇବା ଦେଖିବା, ପିଲାମାନେ ଘରେ ପନିପରିବା ଖାଉନାହାନ୍ତି। ବାହାରେ ଆପଣ ପିଜା, ବର୍ଗର ଆପଣ ସବୁ ଦେଖିଲେ, ନୁକ୍ସ ଆଣ୍ଡ କର୍ଣ୍ଣରରେ ବର୍ତ୍ତମାନ KFC, McDonald, Burger King, ପିଲାମାନେ ଦେଖିବେ ସବୁ ବୁଲୁଛନ୍ତି, ମାନେ କ୍ଲାସେସ୍ ଆଟେଣ୍ଡ କରୁନାହାନ୍ତି। ବର୍ତ୍ତମାନ ଧରନ୍ତୁ ମୁଁ ଯାଇକି କେଉଁଠି ଖାଇବାକୁ ଯାଇଥିଲି ସେଠି ଗୋଟେ ମଲ୍କୁ, ସେଠି ଖାଲି ପିଲା ସବୁ ସ୍କୁଲ କଲେଜ ଗୋଇଂ ପିଲାମାନେ ସବୁ ସେଠି ବସି ଲଞ୍ଚ କରି ବୁଲୁଛନ୍ତି। ଆଜି ୱାର୍କିଂ ଡେ, ତାଙ୍କର ପାଠ ପଢ଼ା ଦିନ, ସବୁ ସେଠି ବୁଲୁଛନ୍ତି ଆଉ ସବୁ ସେଠି ସିଆ ସବୁ ଖାଉଛନ୍ତି। ବର୍ଗର କିଙ୍ଗରେ ଭିଡ଼, କେଏଫସିରେ ଭିଡ଼। ତେଣୁ ସେଗୁଡ଼ା ହେଉଛି ଯେଉଁ ଫୁଡ଼୍ ପ୍ୟାଟର୍ନ ଯେଉଁ ବଦଳିଗଲା। ଆଉ ଗୋଟେ ଯେଉଁ ସଫ୍ଟ ଡ୍ରିଙ୍କ ଗୁଡ଼ା ଆମେ ଯେଉଁ ୟୁଜ୍ କଲେ, ପର୍ଟିକୁଲାରଲି ଯେଉଁଗୁଡ଼ା ଆମର ସୁଇଟ୍ ଆଣ୍ଡ ସଫ୍ଟ ଡ୍ରିଙ୍କ ଗୁଡ଼ା, ଏକ୍ଜାକ୍ଟଲି, ଏବଂ ଜୁସେସ୍ ଗୁଡ଼ା ବି ଯେଉଁଥିରେ ଆପଣଙ୍କର ସୁଗାର ଆଡ୍ ହେଇକି ଆସୁଛି।
କୋଲ୍ଡ ଡ୍ରିଙ୍କ ଯୋଉ ପିଉଛେ ଆମେ। ଜୁସ୍ ବି ଖରାପ ସାର୍ ଦେହ ପାଇଁ।
ଯେଉଁଟାକରେ ଆଡେଡ୍ ସୁଗାର ରହୁଛି। ଏଇଟା ବେସିକାଲି ହ୍ୱାଇଟ୍ ସୁଗାର ଯାହା ବି ହଉ, ସୁଗାର ଗୁଡ଼ା ଯେତେବେଳେ ଆଡେଡ୍ ରହୁଛି, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ଏବଂ ପ୍ରୋସେସ୍ ଫୁଡ଼୍ ଆପଣ ଯାହା ପିଜା, ବର୍ଗର ଯାହା ଦେଖନ୍ତୁ, ସେଟା ସବୁ ମଇଦାରେ ତିଆରି, ଆଉ ମଇଦା is very bad for health. ଆଉ ସେଥିରେ ଯେଉଁ ଆପଣଙ୍କର ବଟର ୟୁଜ୍ କରିଛନ୍ତି, ଯେଉଁ ଅଏଲ୍ ୟୁଜ୍ କରିଛନ୍ତି, ସେଗୁଡ଼ା କି ସବୁ ଆଡ଼ିଂ ତା ଦେହରେ।
ସାର୍, ପିଲାମାନେ କ'ଣ ଟେଷ୍ଟି ଖାଇବା ଖାଇବେନି ତା ମାନେ?
ମନା କରୁନି, ଟେଷ୍ଟି ପାଇବା ଘରେ ବନେଇବେ, ଘରେ ଖାଇବେ, ଭଲ ତେଲରେ ଖାଇବେ। କୁକିଂ ଅଏଲ୍ ଧରନ୍ତୁ ଅଲିଭ୍ ଅଏଲ୍, ଆପଣ ଦେଖିବେ ସବୁଠୁ ବେଷ୍ଟ ହେଉଛି ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଆମର କିଛି ପରିମାଣରେ ଯେଉଁ ତେଲଟା ମିଳୁଛି ଆମର ଅଲିଭ୍ ଅଏଲ୍, ଯେଉଁଟାକି ଆମର ଇଣ୍ଡିଆନ୍ କୁକିଂ ପାଇଁ ମିଳୁଛି, ସେଇଟା ମୁଁ ୟୁଜ୍ କରୁଛି। ଆପଣ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିପାରିବେ, ଭଲ ତେଲ ୟୁଜ୍ କରିବେ। ପାମୋଲିନ୍ ତେଲ ଆପଣ ଯେଉଁ ବାହାରୁ ଯେକୌଣସି ଜାଗାରୁ ଖାଇବେ, ଇଭେନ୍ ବଡ଼ ହୋଟେଲରେ ଖାଇବେ, ପାମୋଲିନ୍ ତେଲ। ପାମୋଲିନ୍ ତେଲଟା ବହୁତ ଖରାପ, ସେଟା ଦେହ ପାଇଁ ବହୁତ ଖରାପ। କିନ୍ତୁ ସେଟା ଆପଣଙ୍କର ଚିପ୍ସଠୁ ଆରମ୍ଭ କରି, ମିକ୍ସଚରଠୁ ଆରମ୍ଭ କରି, ବରା, ପକୁଡ଼ି ଯାହା ଖାଇଲେ ସବୁ ପାମୋଲିନ୍ ତେଲ। ତେଣୁ ସେଟା ଗୋଟେ ହେଲ୍ଥ ହାଜାର୍ଡ ସେ ତେଲର ହେଲା। ଏବେ ବଟର ୟୁଜ୍ ହେଉଛି ଏକ୍ସଟେନ୍ସିଭଲି ଖାଇବାରେ। ଆପଣ ଡାଲିରେ ବି ବଟର, ଆମ ବେଳେ ତେଲରେ ଡାଲି ଫୁଟା ହେଉଥିଲା।
ବଟର ବି ଖରାପ ସାର୍?
ନିଶ୍ଚୟ। ସେଗୁଡ଼ା ସବୁ ମାନେ ସେଟା ହେଉଛି ସାଚୁରେଟେଡ୍ ଫ୍ୟାଟ୍।
ସେ ସାଚୁରେଟେଡ୍ ଫ୍ୟାଟ୍ ଯାଇକି ବିଲ୍ଟ ଅପ୍ ହେଇକି ଆର୍ଟରୀ ଗୁଡ଼ାକରେ ଆମର ବ୍ଲକ୍ କରିବ, ଯେଉଁଟାକୁ ପ୍ରୋସେସ୍ ଅଫ୍ ଆଥେରୋସ୍କ୍ଲେରୋସିସ୍।
ସାର୍, ଏବେ ମୋ କଥା ବି ମୁଁ କହୁଛି, ପ୍ରାୟ 5-6 ବର୍ଷ ତଳେ ସାର୍ ମୋର ବି ଫ୍ୟାଟି ଲିଭର, ଯୋଉଟା SGOT ଆଉ SGPT କୁହାଯାଉଛି, ବହୁତ ହାଇ ଥିଲା। ସାର୍, ଭାବନ୍ତୁ ଜଣଙ୍କର ଫ୍ୟାଟି ଲିଭର ହେଉଛି ଏଇ ପିଜ୍ଜା, ବର୍ଗର, ମଇଦା ଜିନିଷ ଖାଇକିରି, ବେଶୀରେ ବେଶୀ ହେଇକିରି ତାହା କ'ଣ ଡେଥ୍ ବି ଆଣିଦେଇପାରେ କି?
ନିଶ୍ଚୟ। ଟିକେ ଆଗରୁ କହିଲି ଲିଭର ଖରାପ ହେବାର ସମ୍ଭାବନା। ଆଉ ସେଟା ଫ୍ୟାଟି ଲିଭର ବର୍ତ୍ତମାନ number one cause of chronic liver disease। ଆଗରୁ ଯେମିତି ଜାଣିଥିଲେ, ଆମର ଆଲକୋହଲ ହେଇକି ଲିଭର ଖରାପ ହେଉଥିଲା। ହେପାଟାଇଟିସ୍ ବି ଗୋଟେ ଥିଲା ବହୁତ ବର୍ଷ ଆଗରୁ। ହେପାଟାଇଟିସ୍ ବି ଗୋଟେ କମନ୍ କାରଣ ଥିଲା, ଯେଉଁଥିରେ ବହୁତ ଲୋକ ଆଫେକ୍ଟେଡ଼ ହେଇକିରି ସେଟା ତାଙ୍କର ସିରୋସିସ୍ ଅଫ୍ ଲିଭର ହେଉଥିଲା, ଡେଥ୍ ହେଉଥିଲା, ହେପାଟୋସେଲୁଲାର କ୍ୟାନ୍ସର ହେଉଥିଲା। କିନ୍ତୁ ବର୍ତ୍ତମାନ ହେପାଟାଇଟିସ୍ ବି ଆମର ୟୁନିଭର୍ସାଲ ଯେଉଁ ଭ୍ୟାକ୍ସିନେସନ୍ ହେଇଗଲାଣି, ଆମର ତ ଲାଷ୍ଟ 10-15 ଇୟର୍ସ କି 20 ଇୟର୍ସ ହେଲାଣି, ୟୁନିଭର୍ସାଲ ଭ୍ୟାକ୍ସିନେସନ୍ ଯେତେବେଳେ ଆସିଗଲା, ବର୍ତ୍ତମାନ ହେପାଟାଇଟିସ୍ ବିର ସଂଖ୍ୟା ବହୁତ କମିଯାଇଛି। ତେଣୁ ବର୍ତ୍ତମାନ ନମ୍ବର ୱାନ୍ କଜ୍ ଯେଉଁଟା ଆମେ କହିବା କ୍ରୋନିକ୍ ଲିଭର ଡିଜିଜ୍, ଧର ସିରୋସିସ୍ ଯେଉଁ ଶୁଣୁଥିଲେ, ଯେଉଁଥିରେ ଜଳ ଉଦରୀ ହୁଏ, ସେଟା ବର୍ତ୍ତମାନ ଫ୍ୟାଟି ଲିଭର ଡିଜିଜ୍।
ସାର୍, ପେଟ ରୋଗରୁ କେମିତି ବଞ୍ଚିବା ସାର୍? କେମିତି ଜଣଙ୍କର ଫ୍ୟାଟି ଲିଭର ହବ ନାହିଁ, କ'ଣ ଜଣକୁ କରିବା ପାଇଁ ପଡ଼ିବ?
ବର୍ତ୍ତମାନ ଆମେ ଯେଉଁଟାକୁ ରିଆକ୍ଟିଭରୁ ପ୍ରୋଆକ୍ଟିଭ, ସେ ଟର୍ମିନୋଲୋଜିଟା କହେ, କାରଣ ଆପୋଲୋ ବାଲା ସିଏ ଲେଖିଛନ୍ତି। ରିଆକ୍ଟିଭ ମାନେ ଆପଣ ଗୋଟେ ରୋଗ ହେଲା ପରେ ଆପଣ ତା ପାଇଁ ପଛରେ ଲାଗିଲେ କ'ଣ ହେଲା କରି। ଆମେ ପ୍ରୋଆକ୍ଟିଭ ଏଇଟା ହେବାକୁ ଦେବାନି, ମାନେ ମୂଳରୁ ଆମେ ଲାଇଫଷ୍ଟାଇଲଟାକୁ ମଡ଼ିଫାଏ କରିବା। ଲାଇଫଷ୍ଟାଇଲ ଭେରି ସିମ୍ପଲ୍। ଆପଣ ଟିକେ କ୍ୟାଲୋରି କନସିୟସ୍ ରହିଲେ, ଫାଷ୍ଟ ଫୁଡ଼ ଆଉ ବେକରୀ ପ୍ରଡ଼କ୍ଟସ୍ ଆଉ ରେଡ୍ ମିଟ୍ କୁ ଇଏ କଲେ, ଆଲକୋହଲ।
ମଟନ ଯୋଉଟା କହୁଛନ୍ତି।
ଆଲକୋହଲ ବହୁତ ଖରାପ ଫ୍ୟାଟି ମାନେ ଲିଭର ପାଇଁ। ସେଟାକୁ ଯଦି ଆପଣ ଆଭଏଡ଼ କଲେ, ମାନେ ଯଦି ଆଭଏଡ଼ କରିପାରୁନାହାନ୍ତି, ଏକଦମ ନୋମିନାଲ, ଏକଦମ ମିନିମାଇଜ୍ କରିବେ। ସ୍ମୋକିଂକି ଆଭଏଡ଼ କରିବେ। ଦେର୍ ଅଲ୍ ଇଣ୍ଟରଲିଙ୍କ।
ହଁ ହଁ
ତାପରେ ହେଉଛି ଆପଣଙ୍କ ଆଡିକ୍ୱେଟ୍ ଏକ୍ସରସାଇଜେସ୍ କରିବେ। ଯେମିତି ମୁଁ କହିଲି, ମୁଁ ଚାଲୁଛି, ମୁଁ ଠିଆ ହେଇକି ପେସେଣ୍ଟ ଦେଖୁଛି, ସେମିତି ଠିଆ ହେଇକି କରିବେ, ଠିଆ ହେଇକି କାମ କରିବେ। ଆଜିକାଲି ୟୁଏସ୍ରେ ଆସିଗଲା। ମୁଁ ଦିନେ ମୋ ଭଣଜା ସାଙ୍ଗରେ କଥା ହେଉଥିଲି, ସେ ଆଇଟିରେ କାମ ଦେଖିଲେ, ଠିଆ ହେଇକି ତାର କମ୍ପ୍ୟୁଟରରେ କାମ ଚାଲିଛି। ମୁଁ କହିଲି, ଆରେ କ'ଣ? କହିଲା, ମାମୁଁ, ଆମର ଡେସ୍କଟା ଅଛି, ମୁଁ ଚାହିଁଲେ ବସିପାରିବି, ସୁଇଚ୍ ଟିପି ଦେଲେ ସେ ତଳକୁ ହେଇଯିବ, ମୁଁ ଠିଆ ହେଇକି କାମ କରୁଛି। ଆମେ ସବୁ ସେମିତି କାମ କରୁଛୁ। ସେ ଠିଆ ହେଇକି ତା ଘରେ ୱାର୍କ ଫ୍ରମ୍ ହୋମ୍, ଠିଆ ହେଇକି ୱାର୍କ ଷ୍ଟେସନରେ କାମ କରୁଛି, ବସୁନି। ତେଣୁ ସେଗୁଡ଼ା କିଛି ନିଜକୁ ମଡ଼ିଫାଏ କରି ଯେତେବେଳେ ଚାନ୍ସ ମିଳିଲା ଚାଲିବେ। ତା ମାନେ ନୁହେଁ ଯେ ଏକାଠି ଘଣ୍ଟାଟେ ଏକ୍ସରସାଇଜ କରିବେ, ଯେତେବେଳେ ଚାନ୍ସ ମିଳୁଛି।
ହଁ, ଏକ୍ସରସାଇଜଟା ଯଦି ଆପଣ କରୁଛନ୍ତି, ଗୁଡ଼ାଏ ରୋଗ ଆପଣଙ୍କର ଭଲ ହେଇଯିବ।
ନିଶ୍ଚୟ। ଡାଇଟ୍ ଆଡିକ୍ୱେଟ୍ ଯଦି ଆପଣ ଏକ୍ସରସାଇଜ ଯଦି କରୁଛନ୍ତି, ସେଥିରେ କ'ଣ ଆପଣଙ୍କର ୱେଟ୍ କଣ୍ଟ୍ରୋଲ ହେବ। ଇଭେନ୍ ଆପଣ ଯଦି ୱେଟ୍ ବି ଲୁଜ୍ କରିନାହାନ୍ତି, ସେଟା ସିଗ୍ନିଫିକାଣ୍ଟ ଅନ୍ୟ ବେନିଫିଟ୍ ବଡ଼ିରେ ଆଣିଦେବ, ଯେଉଁଥିରେ କି ଆପଣ ଏ ରୋଗ ପାଇଁ, ଇନଫ୍ୟାକ୍ଟ ଯଦି ଆମେ ଫ୍ୟାଟି ଲିଭର ଦେଖିବା, ପ୍ରଥମ ଟ୍ରିଟମେଣ୍ଟ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ମାନେ ଆପଣ ଡାଇଟ୍ କଣ୍ଟ୍ରୋଲ ଏବଂ ରେଗୁଲାର ଏକ୍ସରସାଇଜ।
ଏକ୍ସରସାଇଜ। ସାର୍, କ'ଣ କ'ଣ ଖାଇବାନି ଆମେ ସମସ୍ତେ ଜାଣିଛେ। ପ୍ରାୟ ଲୋକମାନେ ମୋତେ ପଚାରନ୍ତି, ଟିକେ ଡାକ୍ତରଙ୍କୁ ପଚାରିବା ଯେ ଆମେ ଖାଇବା କ'ଣ, କ'ଣ ଖାଇଲେ ଆମ ଦେହଟା ଭଲ ରହିବ।
ଆଚ୍ଛା, ସବୁଠୁ ଭଲ ହେଲା ଆମର vegetables and fruits, nothing like it। ଆମର ହୋଲ୍ ଫ୍ରୁଟ୍ଟା ଖାଇବେ ଜୁସ୍ ନ ପିଇକିରି, ଏବଂ vegetables, any type of vegetables ଖାଆନ୍ତୁ। ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ବି ଭଲ। ଆପଣ ଯଦି କହିବେ ବ୍ରୋକୋଲିସ୍, ଇଭେନ୍ ଭେଣ୍ଡି, ଭେଣ୍ଡି ଗୋଟେ ସୁପର ଫୁଡ୍। ଭେଣ୍ଡି ଆମର ଏତେ କମନ୍ ମିଳୁଛି, ତାଠୁ ଭଳି ଭଲ ଭେଜିଟେବୁଲ୍ ନାହିଁ। ଇଭେନ୍ ଟମାଟୋ, ପିଆଜ, ଆପଣ ଯେକୌଣସି ଟାଇପ୍ର ଭେଜିଟେବୁଲ୍ସର has a good nutritive value। ଖାଲି ପଟାଟୋ ଗୁଡ଼ାକ ଏକ୍ସେସ୍ କ୍ୟାଲୋରି ଖାଇବେନି, କାରଣ ସେଟା ତାର ହାଇ ଗ୍ଲୁକୋଜ୍, ତାର ଯେଉଁ ଗ୍ଲାଇସେମିକ୍ ଇଣ୍ଡେକ୍ସଟା ହାଇ ଅଛି।
ଆଳୁ କମ୍ ଖାଇବା କଥା ଆପଣ
ତାକୁ ଛାଡ଼ି ଅନ୍ୟ ଭେଜିଟେବୁଲ୍ସ ଆପଣ ଆରାମରେ ଖାଇପାରିବେ। Then whole fruits, particularly apple, ଯେଉଁ ଶୁଣିଥିବେ, ଗୋଟେ ଆପଲ୍ ଯଦି ଦିନରେ ଖାଇବେ ଆପଣ ମାନେ ଡାକ୍ତରଙ୍କଠୁ ଦୂରରେ ରହିବେ।
ସେଟା କଣ ସତ ସାର୍?
ହଁ, ଏଇଟା very healthy, very healthy food। ଆପଣ ନେଲା ଆପଣଙ୍କର ଯେତେ ସବୁ ହେଲା ପିୟର୍ସ ଆଉ ପିଜୁଳି। ବର୍ତ୍ତମାନ ଦେଖିବେ ଆଜିକାଲି ପିଜୁଳି ଆମର ବହୁତ ଚାଷ ହେଉଛି। ପିଜୁଳି ପ୍ରତି ବର୍ଷରେ ସବୁବେଳେ ଦେଖିବେ ପିଜୁଳି ଦୋକାନରେ ମିଳୁଛି। ତାଠୁ ଭଳି ଭଲ ଫଳ ନାହିଁ। ସେ ନ୍ୟାଚୁରାଲ୍ ଆମର ଭିଟାମିନ୍ସ ଆଉ ଆଣ୍ଟି ଅକ୍ସିଡେଣ୍ଟରେ ରିଚ୍ ସେଗୁଡ଼ା, ଆଉ ତାଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍। ତେଣୁ ସେମିତି ଟାଇପ୍ର ଫଳ ଆପଣ ଯେବେ ନେବେ।
ଫଳ ଆଉ ପରିବା ଯଦି ଆପଣ ଖାଉଛନ୍ତି, ଆପଣଙ୍କୁ ରୋଗ ହବନି, ସେ ଆପଣ କହୁଛନ୍ତି।
ନିଶ୍ଚୟ। ଆଉ ଗୋଟେ ହେଉଛି ମାଛ। ମାଛ, ଫିସ୍ ଯେଉଁଟା, ତାର ପର୍ଟିକୁଲାରଲି ଫିସ୍ ଅଏଲ୍ ଯେଉଁଗୁଡ଼ା ଆପଣ କୋଲେଷ୍ଟ୍ରଲ୍ କମାଏ, ଆପଣ ଟ୍ରାଇଗ୍ଲିସରାଇଡ୍ କମାଏ, ଏବଂ ଆପଣଙ୍କର କ'ଣ କହିଲେ ରେକମେଣ୍ଡେଡ଼ ଷ୍ଟ୍ରଙ୍ଗଲି, ଆଟଲିଷ୍ଟ ଯଦି ଆପଣ ଡାଇବେଟିସ୍ ଅଛି, ସପ୍ତାହରେ 2 ଦିନ ଆପଣ ମାଛ ଖାଇବେ।
ସପ୍ତାହକୁ 2 ଦିନ ମାଛ ଖାଇବା ବି ଜରୁରୀ।
ମାଛ ଖାଇବେ, ସେଟା ରେକମେଣ୍ଡେଡ଼ ଅଫିସିଆଲି।
ହଁ, ଆଉ ଯୋଉମାନେ ସାର୍ ଭେଜ ଖାଉଛନ୍ତି?
ଭେଜ୍ ଖାଉଛନ୍ତି, ତାଙ୍କ ପାଇଁ ସବୁଠୁ କହୁଛି ସୁପର ଫୁଡ଼ ହେଲା ଲେଗ୍ୟୁମ୍ସ। ଲେଗ୍ୟୁମ୍ସ ହେଲା ରାଜମା, ବିନ୍ସ, ଆମର ସିମ ମଞ୍ଜି, ବରଗୁଡ଼ି ମଞ୍ଜି, ମଞ୍ଜି ଗୁଡ଼ା ଯେଉଁ ସବୁ, ସେଗୁଡ଼ା ହେଉଛି ଲେଗ୍ୟୁମ୍ସ। ସେଗୁଡ଼ା ବହୁତ ବଡ଼ ମାନେ health advantage, diet rich in fibers, minerals ଥାଏ, ତା ଦେହରେ ଆପଣଙ୍କର ଇଏ ବି ଥାଏ, ଆପଣ ମଲ୍ଟିଭାଇଟାମିନ୍ସ ଗୁଡ଼ା ଥାଏ, ଯେଉଁଟାକି ନ୍ୟାଚୁରାଲି। ଆମେ ଭାବୁଛେ ଆମେ ଗୋଟେ ଭିଟାମିନ୍ ସପ୍ଲିମେଣ୍ଟେସନ୍ ନେଇଗଲେ ଆମର ନ୍ୟାଚୁରାଲ୍ ଭିଟାମିନ୍ସ ଦରକାର ନାହିଁ, ସେଟା କିନ୍ତୁ ପୁରା ରଙ୍ଗ ଆଇଡ଼ିଆ। ଏବେ ଦେଖାହେଇଛି ଯେ ନ୍ୟାଚୁରାଲ୍ ଆପଣ ଯଦି ମଲ୍ଟିଭାଇଟାମିନ୍ ସପ୍ଲିମେଣ୍ଟେସନ୍ ଦେବେ, କିଛି ଲାଭ ନାହିଁ, ବରଂ ଟିକେ କ୍ଷତି ହେବାର ସମ୍ଭାବନା ଅଛି ପଛେ ଲାଭ ତ ନାହିଁ।
ହୁଁ ହୁଁ ଓକେ, ସାର୍, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି। ଆଜିକାଲି ଲୋକମାନେ ଟିକେ ଗୋଡ଼ ପେନ୍ ହେଉଥିବ, ପାରାସିଟାମଲ ଖାଇଦିଅନ୍ତି, ଟିକେ ହାତ ପେନ୍ ହେଉଥିବ, ପାରାସିଟାମଲ ଖାଇଦିଅନ୍ତି। ପାରାସିଟାମଲକୁ କେତେବେଳେ ଖାଇବା ଦରକାର? ଟିକେ ପେନ୍ ହେଲେ ଲୋକମାନେ ଏବେ ଏକ୍ସେସ୍ ପାରାସିଟାମଲ ୟୁଜ୍ କରୁଛନ୍ତି, ସେଟାର କିଛି ସାଇଡ୍ ଇଫେକ୍ଟ ଅଛି ନା ନାହିଁ?
ହଁ, ଯଦି ଆମେ ହାଇ କନସେନ୍ଟ୍ରେସନ୍ ପାରାସିଟାମଲ୍, ପର୍ଟିକୁଲାର ଆମେ 3 ଗ୍ରାମ ଉପରକୁ ଯଦି ଖାଉଛେ ଏବଂ ଲଙ୍ଗ୍ ଟର୍ମ ଖାଉଛେ, ଲିଭର ଇଞ୍ଜୁରି କରେଇପାରେ। ଇନଫ୍ୟାକ୍ଟ ମାନେ ପାରାସିଟାମଲ୍ ଗୋଟେ ୱେଷ୍ଟରେ ଗୋଟେ କମନ୍, ମାନେ ଯେଉଁଠି ଲୋକ ସୁଇସାଇଡ଼୍ ପାଇଁ ପାରାସିଟାମଲ୍ ଖାଇଦିଅନ୍ତି, ଲିଭର ଖରାପ ହେଇକି ତାଙ୍କ ଡେଥ୍ ହେବ ବୋଲି। ହେଭି ଡୋଜ୍ରେ ପାରାସିଟାମଲ୍ ଖାଆନ୍ତି ସେଇଟା, କାରଣ ପାରାସିଟାମଲ୍ ସେଠି ଦୋକାନରେ ଏମିତି ଆପଣ ଓଭର the counter ମିଳିବ, ଅନ୍ୟ ମେଡ଼ିସିନ ମିଳିବନି ସେଠି। ତେଣୁ ସେଠି ଗୋଟେ ମିସୟୁଜ୍ ହୁଏ। ତେଣୁ ପାରାସିଟାମଲ୍ ଯଦି ଆପଣଙ୍କ ଦିନକୁ ଦୁଇଟା କି ତିନିଟା ଖାଉଛନ୍ତି, ସର୍ଟ ଟର୍ମ ପାଇଁ ଖାଉଛନ୍ତି, କିଛି କ୍ଷତି ହେବନି। କିନ୍ତୁ ଲଙ୍ଗ୍ ଟର୍ମ ପାଇଁ ଯଦି ହାୟର ଡୋଜେସ୍ରେ ନେଉଛନ୍ତି, ପର୍ଟିକୁଲାର ଯେଉଁମାନଙ୍କର ଲିଭରର ପ୍ରୋବ୍ଲେମ୍ ଅଛି, ତେଣୁ ସେମାନଙ୍କ ପାଇଁ ଅସୁବିଧା।
ସାର୍, କେତେବେଳେ ତାହେଲେ ପାରାସିଟାମଲ ଖାଇବା କଥା ବୋଲି ଆପଣ ଭାବୁଛନ୍ତି?
ମୋ ମତେ ଯଦି ସିଗ୍ନିଫିକାଣ୍ଟ ପେନ୍ ହେଉଛି, ମନେ ରଖନ୍ତୁ ଆଜିକାଲି ସେଇ ଯେଉଁ ଆପୋଲୋ ଷ୍ଟଡିରେ ଯେଉଁଟା ଆସିଛି, ଆମର ଏଇ ଯେଉଁ ଭିଟାମିନ୍ ଡିର ଡେଫିସିଏନ୍ସି, ଆରାଉଣ୍ଡ 70ରୁ 80% ଲୋକଙ୍କର ଭିଟାମିନ୍ ଡି ଡେଫିସିଏନ୍ସି। ଆଉ ଭିଟାମିନ୍ ଡି ଡେଫିସିଏନ୍ସିରେ ମସଲ୍ ଆଉ ବୋନ୍ ହେଲ୍ଥ ପାଇଁ ଦରକାର। ଆଉ ଭିଟାମିନ୍ ଡି ଡେଫିସିଏନ୍ସି ଥିଲେ ଆପଣଙ୍କର ଗୋଡ଼ ପେନ୍ ହେବ। ଇନଫ୍ୟାକ୍ଟ ଆପଣ ସିମ୍ପଲି ଯେଉଁ ତାଙ୍କୁ ଭିଟାମିନ୍ ଡି ଡେଫିସିଏନ୍ସି ଡାଇଗ୍ନୋଜ୍ କଲେ, ଟ୍ରିଟ୍ କଲେ, ଭିଟାମିନ୍ ଡି ରିପ୍ଲେସମେଣ୍ଟ ଦେଲେ, ତାଙ୍କ ସବୁ ପେନ୍ ପଳେଇବ। ତେଣୁ ପେନ୍ର କାରଣଟା ଆମକୁ ଦେଖିବାକୁ ପଡ଼ିବ।
ହଁ ସାର୍, ଗୋଟେ ଶରୀରରେ ଗୋଟେ ଜାଗାରେ ଭାବନ୍ତୁ ପେନ୍ ହେଲା, ଲୋକମାନେ ଏଇ ଛୋଟ ଛୋଟ ପେନ୍ ପାଇଁ ତ ଡାକ୍ତରଙ୍କ ପାଖକୁ ଯିବେନି। କେତେ ଦିନ ଗୋଡ଼ ହାତ କିମ୍ବା କ'ଣ ପେନ୍ ହେଲେ ଡାକ୍ତରଙ୍କ ପାଖକୁ ଯିବା ଆଉ ଡାକ୍ତର ଡାଇଗ୍ନୋସିସ୍ କରିବେ?
ଯଦି ଗୋଟେ ରେକରିଂ ପେନ୍ ରହୁଛି, ପର୍ଟିକୁଲାର ଧରନ୍ତୁ ଆପଣ ଭିଟାମିନ୍ ଡେଫିସିଏନ୍ସି ମସଲ୍ ଗୁଡ଼ା ପେନ୍ ହୁଏ, କ୍ରାମ୍ପସ୍ ହେବ, ଆପଣ କାଫ୍ ମସଲ୍ ଗୁଡ଼ା, ଯେଉଁ ପେଣ୍ଡି ମସଲ୍ ଯେଉଁଗୁଡ଼ା ଆଣ୍ଠୁ ତଳକୁ ଯେଉଁଟା, ସେଇଟା ପେନ୍ ହେବ, ରାତିରେ ଶୋଇଲା ବେଳକୁ ଗୋଡ଼ ଘୋଳେଇବ, କ୍ରାମ୍ପସ୍ ସବୁ, ଟିକେ କ'ଣ ବୋଲିବାକୁ ଗୋଡ଼ ଯେମିତି କହନ୍ତିନି ପୁରା ବାକୁଲା ପଶିଗଲା ଭଳିଆ ପୁରା ଇଏ ହେଇକି ରହିଯିବ, ସେଗୁଡ଼ା ସବୁ ଭିଟାମିନ୍ ଡି ଡେଫିସିଏନ୍ସି ଗୋଟେ। Low back ache vitamin D deficiency ଗୋଟେ କମନ୍ କାରଣ ହେଲା ଯେ ଆପଣ ବ୍ୟାକ୍ ପେନ୍ ହେଉଥିବ, କେବଳ ବେକ ପାଖରେ ହେଲାଣି, କେବଳ ଅଣ୍ଟା ପାଖରେ ହେଲାଣି, ସେ ନାଗିଂ ବ୍ୟାକ୍, ମେରୁଦଣ୍ଡ ସାଇଡ଼୍ରେ ପେନ୍ ଚାଲିଥିବ। ତେଣୁ ସେଗୁଡ଼ାକରେ ଯଦି ଅଛି, ଟିକେ ଡାକ୍ତରଙ୍କୁ ଦେଖାନ୍ତୁ, ଭିଟାମିନ୍ ଡି ସ୍କ୍ରିନ୍ କରିଦେବେ। ବହୁତ ସହଜ ଟେଷ୍ଟ, ଆଜିକାଲି ସବୁ ଜାଗାରେ ଆଭେଲେବୁଲ୍। ଏବଂ ତାପରେ ଆପଣ ରେଗୁଲାର ମେଡ଼ିକେସନ୍ ନେଲେ ଆପଣ କମ୍ପ୍ଲିଟଲି ସେଥିରୁ ମୁକ୍ତି ପାଇଯିବେ।
ଭାବନ୍ତୁ ଜଣେ ଭିଟାମିନ୍ ଡି ର ମେଡିସିନ ଖାଇବା ପାଇଁ ଚାହୁଁନି, ସେ କ'ଣ କ'ଣ ଖାଇଲେ ଭିଟାମିନ୍ ମିଳିବ?
ଭିଟାମିନ୍ ଡି ଜାଣିଥିବେ, ଆପଣଙ୍କର ଯଦି ଖରାରେ ଯେତେବେଳେ ସ୍କିନ୍ ଆପଣଙ୍କର ସ୍କିନ୍ରେ ପଡ଼େ, ଯେଉଁଥିରେ ଲୁଗା ନଥିବ, ଯେଉଁ ଜାଗାରେ ଏକ୍ସପୋଜ ସ୍କିନ୍ରେ ଯେତେବେଳେ ଖରା ସୂର୍ଯ୍ୟକିରଣ ପଡ଼ିବ, ସେତେବେଳେ ଭିଟାମିନ୍ ଡି ତିଆରି ହୁଏ। ତେଣୁ ଆପଣ ସେଇଟା ହେଉଛି ବେଷ୍ଟ ଟାଇମ୍ ଅଛି ଦିନ 11ଟାରୁ 3ଟା। ତେଣୁ ତାଙ୍କୁ ଆଟଲିଷ୍ଟ 10 to 15 minutes ତାଙ୍କୁ ଖରାରେ ଏକ୍ସପୋଜ କରିବାକୁ ପଡ଼ିବ। ଯଦି ଭିଟାମିନ୍ ଡି ଖାଇବାକୁ ଚାହୁଁନାହାନ୍ତି, ତାହେଲେ ନ୍ୟାଚୁରାଲି ଭିଟାମିନ୍ ଡି ବଡ଼ିରେ ସିନ୍ଥେସିସ୍ ହେଇଯିବ।
ମାନେ ଖରାରେ ବି ଆପଣଙ୍କର ରୋଗ ଭଲ ହେଇଯିବ, କିନ୍ତୁ ଆମକୁ ମେଡିସିନ ଖାଇବା ପାଇଁ ପଡୁଛି।
ନିଶ୍ଚୟ। ହଁ, ନିଶ୍ଚୟ, ଆଜିକାଲି ଖରାରେ ଏକ୍ସପୋଜର ହିଁ ନାହିଁ।
ଓକେ ସାର୍, ଆପଣ ଯେହେତୁ ମେଡିସିନ ଡକ୍ଟର, କିନ୍ତୁ ମୁଁ ଆପଣଙ୍କର ଯେତେ ଥର ବି କନସଲ୍ଟ କରିଛି, ଆପଣ ସବୁବେଳେ କମ୍ ମେଡିସିନ ଖାଇବା ପାଇଁ କୁହନ୍ତି। ଥଣ୍ଡା ହେଲେ ମୁଁ ଯେତେବେଳେ ଫୋନ୍ କରେ, ଆପଣ କହନ୍ତି ଯେ ଗୋଟେ ମଣ୍ଟେଲୁକାଷ୍ଟ ଖାଇଦିଅ, ଆଣ୍ଟିବାୟୋଟିକ୍ ଖାଅନି କି ଅନ୍ୟ ମେଡିସିନ ଖାଅନି। ସତରେ ସାର୍, କ'ଣ ମେଡିସିନ କମ୍ ଖାଇବା ଦରକାର ବୋଲି ଆପଣ ଭାବୁଛନ୍ତି?
ମେଡ଼ିସିନ ଯଦି ଦରକାର ନଥିବ, ଖାଇବା କାହିଁକି? ସାଧାରଣ ଗୋଟେ ଆଣ୍ଟିବାୟୋଟିକ୍ କଥା ଆପଣ କହିଲେ, ଗୋଟେ ଏକ୍ଜାମ୍ପଲ୍, ଆମର କେରଳ ହେଲା ସବୁଠୁ ଭଲ ରାଜ୍ୟ ମୁଁ କହିବି। ତାଙ୍କର ସେମାନେ ଥରେ ଡିସାଇଡ଼୍ କଲେ ଯେ ସେମାନେ ଗୋଟେ ବ୍ୟାନ୍ କରିଦେଲେ ଯେ ଯଦି କେମିଷ୍ଟ ଗୋଟେ କୌଣସି ଆଣ୍ଟିବାୟୋଟିକ୍ ଦେଇପାରିବନି। ଆମେ ମେଡ଼ିସିନ ଷ୍ଟୋରକୁ ଯାଉଛେ, ମେଡ଼ିସିନ ସେ ଦେଇଦେଉଛି ଆଣ୍ଟିବାୟୋଟିକ୍, ସେଟାକୁ ସେମାନେ ମନା କରିଦେଲେ, ଷ୍ଟ୍ରିକ୍ଟଲି ମନା କରିଦେଲେ। ଏବଂ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ କହିଲେ, ତୁମେ ଯେତେ ଡାକ୍ତର ମେମ୍ବର ଅଛନ୍ତି ତାଙ୍କୁ କୁହ ଅନ୍ନେସେସରି ଆଣ୍ଟିବାୟୋଟିକ୍ ଲେଖିବେନି। ଗୋଟେ ମାସ ପରେ 1000 କୋଟି ଟଙ୍କାର ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରିପସନ୍ କମିଗଲା, ମାନେ ସେଲ୍ କମିଗଲା। ଭାବନ୍ତୁ, କେରଳ ଭଳିଆ ଛୋଟ ରାଜ୍ୟରେ ଗୋଟେ ମାସରେ 1000 କୋଟି ଟଙ୍କାର ଆଣ୍ଟିବାୟୋଟିକ୍ ସେଲ୍ କମିଗଲା।
କମିଗଲା।
ଆଜି ଗୋଟେ ଦେଖୁଥିଲି, ହେଲ୍ଥ ମିନିଷ୍ଟ୍ରି ଗୋଟେ ଲାଗିଛି ଆଣ୍ଟିବାୟୋଟିକ୍ ଓଭର ୟୁଜ୍ ଉପରେ, କିଛି ଗୋଟେ ସେମାନେ ନେବେ। ମୋ ମତେ Kerala model they should follow. ଆମର ସେଠି ଆଗେ ଯେଉଁ ଅନ୍ୟ ମାନେ ଯେଉଁମାନେ ଯେଉଁ ଓଭର the counter ଯେଉଁ ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରାଇବ୍ ହୁଏ, ସେଟାକୁ ଆଗେ ବନ୍ଦ କରାଯାଉ।
ସାର୍, ଟିକେ ଟିକେ ଗୋଟେ କଥା ବୁଝେଇଦେବେ କି ଯେଉଁମାନେ ଏ ପଡକାଷ୍ଟ ଦେଖୁଛନ୍ତି ଯେ ଯାହାକୁ ମଝିରେ ମଝିରେ ଥଣ୍ଡା ଜ୍ୱର ହେଇଯାଉଛି, ଯଦି ପ୍ରାୟ ମାସରେ ଦୁଇ ତିନି ଥର କିମ୍ବା 2 ମାସରେ ଦୁଇ ତିନି ଥର ଜଣେ ଏଜିଥ୍ରୋମାଇସିନ୍ 3 3 ଦିନ ପାଇଁ ଖାଇଯାଉଛି, କୋଉ ପ୍ରକାରର ଅସୁବିଧାର ସମ୍ମୁଖୀନ ହବ ସେ?
ଗୋଟେ ତ ଆଜିଥ୍ରୋମାଇସିନ୍ ରେଜିଷ୍ଟାନ୍ସ ହେଇଯାଉଛି, ତେଣୁ ମାନେ ରିଅଲ୍ ବ୍ୟାକ୍ଟେରିଆ ଆଜିଥ୍ରୋମାଇସିନ୍ କାମ କରୁନାହିଁ। ଗୋଟେ ହେଲା ସେଇଟା ମୋଷ୍ଟଲି ଭାଇରାଲ ଇନଫେକ୍ସନ୍, ରେକରେଣ୍ଟ ତ ଭାଇରାଲ ଇନଫେକ୍ସନ୍। ଆପଣ ଯଦି ନାକରୁ ପାଣି ବାହାରୁଛି, ଛିଙ୍କ ହେଉଛି, ଯଦି ତଣ୍ଟି ବଥା ଅଛି ଏବଂ ଆପଣ ଟନସିଲ୍ ବଢ଼ିନାହିଁ, ଆପଣ ଯଦି ଟନସିଲ୍ ଦୁଇଟା ବଢ଼ିଛି, ଯଦି ପୂଜ ଅଛି, ସେଟା ଆପଣ ବଡ଼ ପାଟି କରି ଆ କରିବି ମିରରରେ ଦେଖିଦେଇପାରିବେ, ନହେଲେ ଘର କାହାକୁ କହି ଦେଖି। ଯଦି ସେଇଟା ନାହିଁ, ହାଇ ଗ୍ରେଡ୍ ଫିଭର ନାହିଁ, ତାହେଲେ ଏଗୁଡ଼ା ତ ଭାଇରାଲ ଇନଫେକ୍ସନ୍ 100%, ଯେଉଁଥିରେ ଆଣ୍ଟିବାୟୋଟିକ୍ର ରୋଲ୍ ହିଁ କିଛି ନାହିଁ।
ହଁ।
ତାମାନେ ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ବ୍ୟାକ୍ଟେରିଆଲ ରୋଗ ହବ ଆଉ ଏଜିଥ୍ରୋମାଇସିନ୍ କାମ କରିବ?
ନାଇଁ, ସେଇଟା ତ ହେଉଛି, ମୁଁ ତ ମିଛୁଆ ରାଧୁଆ ଷ୍ଟୋରି ଏଇଟା। ଆପଣ ଆଣ୍ଟିବାୟୋଟିକ୍ ନେଇ ନେଇ ଚାଲିଲେ, ଯେତେବେଳେ ରିଅଲ୍ ବ୍ୟାକ୍ଟେରିଆ ଆସୁଛି ସେ କାମ କରୁନି। ଇନଫ୍ୟାକ୍ଟ ଡ୍ରଗ୍ ରେଜିଷ୍ଟାନ୍ସ ଏତେ ହେଇଗଲାଣି ଥ୍ରୁ ଆଉଟ୍ the world, ଆମେ ଫେସ୍ କରୁଛୁ ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଗୁଡ଼ା ଏବଂ ଇଣ୍ଡିଆ ବଦନାମ ତାକୁ କହନ୍ତି, India is the factory for producing drug resistant bacteria। ମାନେ ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ପ୍ରଡ୍ୟୁସ୍ କରିବା ଇଣ୍ଡିଆକୁ ଫ୍ୟାକ୍ଟ୍ରି ବୋଲି ୱାର୍ଲଡ ଓଭର କହୁଛନ୍ତି। ଆଉ ସବୁଠୁ ବର୍ତ୍ତମାନ ଯେଉଁଟା ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଯେଉଁଟା ସବୁଠୁ ଖରାପ, ତାକୁ କହନ୍ତି ନ୍ୟୁ ଦିଲ୍ଲୀ ମେଟାଲୋ ବିଟା ଲାକ୍ଟାମେଜ୍। ଆଉ ସେଟା ଇନିସିଆଲ ଫାଷ୍ଟ ପେସେଣ୍ଟ ଯେଉଁଠୁ ସେ ଡିଟେକ୍ଟ ହେଇଥିଲା ନ୍ୟୁ ଦିଲ୍ଲୀରୁ, ସେଟା ୱାର୍ଲଡ ଓଭର ତା ନାଁଟା ଖରାପ ନାଁରେ ଅଛି ଇଣ୍ଡିଆରେ, ନ୍ୟୁ ଦିଲ୍ଲୀ ମେଟାଲୋ ବିଟା ଲାକ୍ଟାମେଜ୍, ଯେଉଁଟାକୁ ଆମେ NDM କହୁ। ଏଇଟା ସବୁଠୁ ଖରାପ ବ୍ୟାକ୍ଟେରିଆ। ସେଇ ଜିନ୍ ଯେଉଁ ବ୍ୟାକ୍ଟେରିଆ ଦେହରେ ଅଛି, ତାକୁ କ୍ୟୁର୍ କରିବା ବଡ଼ କଷ୍ଟ।
ଠିକ୍ ଅଛି ସାର୍, ଆଉ ଗୋଟେ କଥା, ଆପଣ କହିଲେ ପନିପରିବା ଓ ଫଳ ଖାଇଲେ ବେଶୀ ରୋଗ ହବନି। ଏବେ ଗୋଟେ ରିପୋର୍ଟ ସାମ୍ନାକୁ ଆସିଲା ଯେ ବରଗଡ଼ ପଟେ ଏତେ ପେଷ୍ଟିସାଇଡ୍ ଆଉ ଏତେ ରାସାୟନିକ ସାର ବ୍ୟବହାର କରାଯାଉଛି ଯେ ଭାତ ଖାଇକିରି, ବିଭିନ୍ନ ପନିପରିବା ଖାଇକିରି ଲୋକ କ୍ୟାନ୍ସରର ସମ୍ମୁଖୀନ ହେଉଛନ୍ତି। ତାହେଲେ ଖାଇବେ ତ ଲୋକ ଖାଇବେ କ'ଣ?
ତ ସେଗୁଡ଼ାକରେ ଯଦି ଅଛି, ତା ଦେହରେ ତାକୁ ଆପଣ ପ୍ରପରଲି ତାକୁ ଧୋଇବାକୁ ପଡ଼ିବ। ଆପଣ ଗୋଟେ ପରିବା ଆଣିଲେ, ଫଳ ଆଣିଲେ, ମୋ ୱାଇଫ୍ ତ ତାକୁ ପୁରା ଧୋଇ ଦେଇକି ତାକୁ ରଖିବ ବାହାରେ ଆଗେ। ଯାହା ବି ତ ଭଲ ଲାଗିଲେ ଯେତେ ମୁଁ କରେ ଏତେ ସଫାସଫି ଅଛି କହିଲେ କିଛି ନାହିଁ, ନଥିଙ୍ଗ ଡୁଇଂ ସିମ୍ପଲ୍। ଆପଣ ତାକୁ କ୍ଲିନ୍ କରିଦେବେ ନା, ଉପରେ ତ ସର୍ଫେସ୍ରେ ଥିବ, ସର୍ଫେସ୍ଟାକୁ କ୍ଲିନ୍ କରିଦେବେ, ତ ଭିତରେ ନଥାଏ, ଉପରେ ସର୍ଫେସ୍ଟାରେ ଥାଏ। ଆଜିକାଲି ଅର୍ଗାନିକ୍ ଫାର୍ମିଂ ହେଲାଣି, ମାନେ ଆମର ସେଠି ମାନେ କିଛି ଜଣ ଆସି ମାନେ ବିଭିନ୍ନ ପ୍ରକାରର ଫଳ, ଆଟଲିଷ୍ଟ ଷ୍ଟ୍ରବେରିଜ୍ ଦେଖିଲେ ଏବେ ବ୍ୟୁଟିଫୁଲ୍ ଷ୍ଟ୍ରବେରିଜ୍ ଆମ ଓଡ଼ିଶାରେ ହେଉଛି। ଷ୍ଟ୍ରବେରୀ ଗୁଡ଼ା ଆଣିକି ଦେଇକି ଯାଉଛନ୍ତି, ପିଜୁଳି ଆଣୁଛନ୍ତି ସେଠି ଆମର କସ୍ମୋପଲିସରେ। ସକାଳେ ମୁଁ ତ ପୁରା ତାଙ୍କଠୁ ପୁରା ବଲ୍କରେ ନେଇଯାଏ, କାରଣ ସେଇଟା ଏତେ ବଢ଼ିଆ ଲାଗୁଛି। ମୁଁ ଜାଣିନଥିଲି ଷ୍ଟ୍ରବେରୀ, ମୁଁ ଜାଣିଥିଲି UK ଯାଇ ଯିବି, ଝିଅ ପାଖକୁ ଯାଏ, ସେଠି ଗଲା କ୍ଷଣି ମୁଁ ଷ୍ଟ୍ରବେରୀ ପ୍ଲକିଂ ପାଇଁ ପଳେଇବି। ସେଠି ଯିବେ, ଯେତେ ଆପଣ ତୋଳିବେ ତାକୁ ସେମାନେ ଓଜନ କରି ପଇସା ନେବେ ଆପଣଙ୍କୁ। ସେ ଯେଉଁ ଖୁସି ମାନେ ଥିବ, ମାନେ ଶହ ଶହ ଏକର ଜମିରେ ଷ୍ଟ୍ରବେରୀ ଲାଗିଥିବ, ତୁମେ ଯାଅ ତୋଳିକି ଆଣ ଯେତେ ଆଣିବ। ତେଣୁ ସେଇଟା ଯେଉଁ ଖାଇବେ, ତାକୁ ଯେଉଁ ଖାଇବେ ସଫା କରିକି, ଯେଉଁ organic, they are all organic। ଏଠି ବି ଆମର ସେମାନେ ଯାହା କହୁଥିଲେ, ସେମାନେ ଅର୍ଗାନିକ୍ ସବୁ ତିଆରି କରୁଛନ୍ତି, ଯେଉଁଥିରେ କି ପେଷ୍ଟିସାଇଡ଼୍ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ସମହାଉ ଟିକେ ତାଙ୍କୁ ଏନକରେଜ୍ କରିବା କଥା, ଯେଉଁମାନେ ଅର୍ଗାନିକ୍ ପ୍ରଡ୍ୟୁସ୍ କରୁଛନ୍ତି।
କରୁଛନ୍ତି, ତାଙ୍କୁ ଟିକେ ପ୍ରୋତ୍ସାହନ ମିଳିବା ଦରକାର।
ସେମାନଙ୍କୁ କେତେ ଏକ୍ଜାକ୍ଟଲି, ସେଇଟା ଦରକାର ଟିକେ, କେମିତି ଅନ୍ୟମାନଙ୍କର ଆୱାରନେସ୍ ବି ହେବା ଦରକାର। ଆମେ ଯଦି ଏତେ ପେଷ୍ଟିସାଇଡ଼୍ ୟୁଜ୍ କରୁଛେ, ଆମର କ'ଣ ଅସୁବିଧା ହେବ?
ଓକେ ସାର୍, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆମେ ଯେତେବେଳେ ଦେହର କଥା କହୁଛୁ, ଆପଣ ବି ବାରମ୍ବାର ସେଇ କଥା କହନ୍ତି ଆଉ ଅନେକ ଡାକ୍ତର ସେଇ କଥା କହନ୍ତି ଯେ ଚିନ୍ତା ଖାଏ ଗଣ୍ଡି। ସତରେ କ'ଣ ସାର୍, ଷ୍ଟ୍ରେସ୍ ବା ଚିନ୍ତା ଯୋଗୁଁ ସବୁ ରୋଗ ହୁଏ ଦେହରେ?
ସବୁ ରୋଗ ନାଇଁ, ଗୋଟେ ବଡ଼ ଧରଣର ଆଟଲିଷ୍ଟ ହାର୍ଟ ଆଟାକ୍ ହେରିକା ତ ବର୍ତ୍ତମାନ ଲିଙ୍କ କି ଆପଣଙ୍କର ଷ୍ଟ୍ରେସ୍, ମେଣ୍ଟାଲ ଷ୍ଟ୍ରେସ୍ ଗୋଟେ ବଡ଼ ଦେଉଛି, ଯେଉଁଥିରେ କି କିଛି ହର୍ମୋନାଲ ଇମ୍ବାଲାନ୍ସ ବ୍ରେନ୍ ହୁଏ, ଯେଉଁଟାକି ଓଭରଅଲ୍ ଆପଣଙ୍କର ଓବେସିଟିକି ଫୁଏଲ୍ କରେ। ଓବେସିଟିକି ଭାବନ୍ତୁ ଗୋଟେ ଇଏରେ ଓବେସିଟିର ଫୁଏଲ୍ ଗୋଟେ ଷ୍ଟ୍ରେସ୍ ହେଇପାରେ। ତେଣୁ ସେଗୁଡ଼ାକ ହେଉଛି ଆମର କହିଦେଉଛି, କେଉଁଠି ନା କେଉଁଠି ଆମକୁ ଷ୍ଟ୍ରେସ୍ କମେଇବାକୁ ପଡ଼ିବ। ଏବଂ ମୁଁ ସବୁଠୁ କହେ, ମୁଁ କହିଲି, ମୁଁ ଯେତେବେଳେ ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମୁଁ ଖେଳିବାକୁ ଯାଉଛି, ମୁଁ ଖେଳିଲେ ଧରନ୍ତୁ ପିଲାଙ୍କ ସହିତ ଖେଳେ ଷ୍ଟାଡ଼ିୟମରେ, ପିଲାମାନେ ହାର୍ଡ଼ଲି ଯାହାଙ୍କ ସହିତ ଖେଳେ ସବୁ 20, 25, 30 ବର୍ଷ ମୋଠୁ ବୟସରେ କମ୍, ତାଙ୍କ ସହିତ କେମିତି ମିଶିକି ରହେ।
କେମିତି କମେଇବେ?
ଯେମିତି ଆଜି ଆମର ଗୋଟେ ଡିନର୍ ଅଛି, ମାନେ ଜଣେ ତାର ଗୋଟେ ଦେଉଛି ଆଜି ଖାଇବା ଲାଗି, ଏକାଠି ବସିବୁ, ଗପସପ କରିବୁ, ଘଣ୍ଟେ 2 ଘଣ୍ଟା ଯାହା ବି ରହିଲୁ ଟାଇମ୍ ସ୍ପେଣ୍ଡ କରିବୁ ଗପସପ। ସକାଳେ ବି ଯେଉଁ ଖେଳୁଛୁ, ମାନେ ତା ଭିତରେ ଝଗଡ଼ା ହେଉଛି ଲାଇନ୍ କି ନେଇକି, କିନ୍ତୁ ତାପରେ ଫେର ଗପସପ। ସେ ଯେଉଁ ମାନେ ନିଜ ଭିତରେ ସେୟାରିଂ, ନିଜର ଯାହା ସୁବିଧା ଅସୁବିଧା ସେୟାରିଂ, ଆଉ ସେଇ ଯେଉଁ ଗୋଟେ ଷ୍ଟ୍ରେସ୍ ବଷ୍ଟର ଭଳିଆ କାମ କରୁଛି ସେଠୁ। ମାନେ ମୁଁ ତାଙ୍କ ସହିତ ଖେଳୁଥିବି, ସେଥିରେ ମଜା ହେଉଥିବ, ଝଗଡ଼ା ଚାଲିଥିବ, ସେଥିରେ କିଏ କାହାକୁ ସବୁ ମାନେ କିଛି ଗୋଟେ କମେଣ୍ଟ କିଏ କରୁଥିବ, ତାକୁ ଶୁଣା ଚାଲିଥିବ। ସେଇ ଯେଉଁଗୁଡ଼ା ରହୁଛି, ଆପଣ ଷ୍ଟ୍ରେସ୍ ବଷ୍ଟର ଭଳିଆ କାମ କରେ। ଫିଜିକାଲ ଫିଟନେସ୍ ସାଙ୍ଗରେ ମେଣ୍ଟାଲ ଫିଟନେସ୍ ଲିଙ୍କ। ଏବଂ ଆପଣ ଗୋଟେ ଗ୍ରୁପରେ ରହିବା ଦରକାର, ଏକୁଟିଆ କେବେ ରହିବେନି। ସାଙ୍ଗସାଥି ଆପଣଙ୍କ ରହିବେ, ଯଦି ଭଲ ସାଙ୍ଗସାଥି ଅଛନ୍ତି, ତାଙ୍କ ସାଙ୍ଗେ ରହିଲେ ନିଶ୍ଚୟ ଆପଣଙ୍କର ସୁବିଧା ଅସୁବିଧାରେ ଆପଣ ଦେଖିବେ ଆପଣଙ୍କର ମୋରାଲ ସପୋର୍ଟ ମିଳିବ। ତାଠୁ ଭଳି ବଡ଼ ଷ୍ଟ୍ରେସ୍ ବଷ୍ଟର ଆଉ କିଛି ନାହିଁ, ଯେଉଁଟାକି ଫ୍ୟାମିଲି ଅପେକ୍ଷା ମୁଁ କହିବି ଆପଣ ଗୋଟେ ଭଲ ଫ୍ରେଣ୍ଡ ସର୍କଲ୍ ରହିବା ଦରକାର। ସେଇଟା ଏଜ୍ ଗୋଟେ ନାହିଁ, ଆପଣ ଫ୍ରେଣ୍ଡ ମେ ବି ଆପଣ 20-30 ବର୍ଷ ବୟସରେ ବଡ଼ ହେଇପାରେ, ଛୋଟ ହେଇପାରେ, କିନ୍ତୁ ସେ ଫ୍ରେଣ୍ଡ ସର୍କଲ୍ ରଖନ୍ତୁ ଯେଉଁମାନେ କି ଆପଣଙ୍କର ଏକା ଟାଇପ୍ର ମାଇଣ୍ଡ ସେଟ୍ ଥିବ ଆଉ ସେମାନେ ଆପଣଙ୍କୁ ସପୋର୍ଟ କରିବେ ଆପଣଙ୍କ ନିଡ଼୍ରେ।
ଓକେ ସାର୍, ଅନେକ ଡାକ୍ତର ଏବେ କହିଲେଣି ଯେ ଆମେ କ'ଣ ଆଉ ମେଡିସିନ ଦେବୁ, ସବୁ ରୋଗର କାରଣ ହେଉଛି ମୋବାଇଲ, ମୋବାଇଲକୁ ଛାଡ଼ିକି ରହିହେଉନି। ସତରେ କ'ଣ ସାର୍, ମୋବାଇଲ ବହୁତ ଗୁଡ଼ିଏ ରୋଗର କାରଣ?
ମୋବାଇଲ ଗୋଟେ ରହିଲେ, ଗୋଟେ ହେଲା ଆପଣଙ୍କର, ଆପଣ ଘରେ ବସି ରହିଲେ, ପିଲାମାନେ ମୋବାଇଲ ଗେମ୍ ଖେଳିଲେ, ବାହାରକୁ ଯାଉନାହାନ୍ତି, ସେଇଟା ବହୁତ ଖରାପ। ଆପଣ ମୋବାଇଲ ଧରିକି ବସିଲେ, ଟାଇମ୍ ସ୍ପେଣ୍ଡ କଲେ, 30 ମିନିଟ୍ସରୁ ଅଧିକା କେବେ ବସିବା କଥା ନା ଆଟ୍ ଏ ଷ୍ଟ୍ରେଚ୍। କିନ୍ତୁ ଆପଣ ଘଣ୍ଟା ଘଣ୍ଟା ଧରି ବସିକି ତାକୁ ଧରି ଦେଖିଲେ, ଇଭେନ୍ ଏଲ୍ଡରଲି ଲୋକମାନେ ବି ତାଙ୍କୁ ପଚାରିଲେ କ'ଣ ନା, ତାଙ୍କ ସ୍ତ୍ରୀ କହିବେ, ସାର୍, ସେ ରାତିରେ ଧରି ସେ ଖାଲି ସେ ଫୋନ୍ରେ ଦେଖୁଛନ୍ତି 2 ଘଣ୍ଟା, ରାତି 1 2ଟା ବେଳକୁ ଶୋଉଛନ୍ତି। ଏବେ ଜଣେ ତାଙ୍କର କମ୍ପ୍ଲେନ୍ ଥିଲା, ସେ ରିଟାୟାର୍ଡ଼ ଲୋକ। ମୁଁ କହିଲି, ଆପଣଙ୍କ କ'ଣ ଅଛି, ରାତି 2ଟା ବେଳକୁ ଶୋଇବେ କ'ଣ ପାଇଁ ନା, ସେ କହେ ମୋବାଇଲ ଦେଖୁଛନ୍ତି। ତେଣୁ ସେଇଟା ଗୋଟେ ନିଶା ଟାଇପ୍ର ହେଇଯାଇଛି। ତେଣୁ ସେଥିରୁ ଲୋକଙ୍କୁ ଟିକେ ଆଟଲିଷ୍ଟ ତାର ବ୍ୟାଡ୍ ଇଏ ଉପରେ ଦେଖିବାକୁ ପଡ଼ିବ। ଆପଣ ବେଶୀ ସମୟ କଥା ହେଲେ ବି ସେ ଗୋଟେ ଥିଲା, ସମ୍ ଷ୍ଟଡି କହୁଥିଲେ କିଛି ବ୍ରେନ୍ ଟ୍ୟୁମର୍ ହେବାର ବି ସମ୍ଭାବନା ଥାଇପାରେ, ଆପଣ ଯେତେବେଳେ ଫୋନ୍ଟା କାନରେ ଧରି କହୁଛନ୍ତି। ସେମାନେ କହିଛନ୍ତି ଆଇଦର ହ୍ୟାଣ୍ଡସ୍ ଫ୍ରି କରିବେ, ନହେଲେ ଆପଣ ଯେଉଁ ଏଥିରେ ଯେଉଁ କାନରେ ଯେଉଁଟା ଲଗେଇ ଯେଉଁଟା ଡିଭାଇସ୍ ଗୁଡ଼ା ତାର ଶୁଣିବେ, ନହେଲେ ହ୍ୟାଣ୍ଡସ୍ ଫ୍ରିରେ କଥା ହେବେ। ସେଟା is a much more preferable option than ଆପଣ କଣ୍ଟିନ୍ୟୁଅସଲି କାନ ପାଖରେ ଲଗେଇକି ଫୋନ୍ରେ କଥା ହେବା। ତେଣୁ ମୋବାଇଲର ଆଡ଼ଭାଣ୍ଟେଜେସ୍ ଅଛି ବହୁତ ନିଶ୍ଚୟ। ଆପଣ ମୋବିଲିଟି ନେଇ ଆସିଲେ ଆପଣ ସୁବିଧା ଅସୁବିଧା କାହାକୁ କଲ୍ କରିପାରିଲେ, ଯାହାକୁ ହେଲା ଆପଣ ଇମିଡ଼ିଏଟଲି ଦେଖିପାରିଲେ। ବ୍ୟାଙ୍କର ଆକାଉଣ୍ଟରୁ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ ଟ୍ରାନ୍ସଫର୍, କାହାକୁ ପଇସା ଟ୍ରାନ୍ସଫର୍ ଗୋଟେ ସେକେଣ୍ଡରେ ମୁଁ କରିଦେଉଛି। ମୋତେ ଆଗରୁ ଏଗୁଡ଼ା ଆସୁନଥିଲା, ଏବେ ବ୍ୟାଙ୍କ ବାଲା ଶିଖେଇ ଦେଇଛନ୍ତି। ମୁଁ ଏ ଆକାଉଣ୍ଟରୁ ସେ ଆକାଉଣ୍ଟ କି ଧର କାହାକୁ ପଇସା ଦେବି, ଯେଉଁ ବ୍ୟାଙ୍କ ଅଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଠିକ୍ ସେ ରାତି 10ଟା ବେଳେ ବସିଲି, ମୁଁ ମୋର କରିଦେଲି। ତେଣୁ ସେଇ ଯେଉଁଟା ତାର କିଛି ଆଡ଼ଭାଣ୍ଟେଜେସ୍ ଅଛି, କିନ୍ତୁ ନେଗେଟିଭ୍ ସାଇଡ଼୍ସ ଗୁଡ଼ା ବି ଅଛି। ତାକୁ ନିଜକୁ କେୟାରଫୁଲ୍ ହେବାକୁ ପଡ଼ିବ, ପିଲାମାନଙ୍କୁ ଟିକେ ଜଗିବାକୁ ପଡ଼ିବ, ସେମାନଙ୍କର ନେଗେଟିଭ୍ ଟିକେ ଆସିଯାଉଛି।
ପିଲାମାନଙ୍କୁ ଜଗିବା ପାଇଁ ପଡ଼ିବ।
ନିଶ୍ଚୟ, ଫିଜିକାଲ ଆକ୍ଟିଭିଟି କମୁନି।
ସାର୍, ଏବେ ଘରେ ଘରେ କ୍ୟାନ୍ସର, ଘରେ ଘରେ ଯେମିତି ଥଣ୍ଡା ଜ୍ୱର ହଉଥିଲା, ଆଉ ଦେଖାଯାଉଛି ଯେଉଁମାନେ ପାନ ଗୁଟକା ଖାଉନାହାନ୍ତି ବି ତାଙ୍କର ଥ୍ରୋଟ୍ କ୍ୟାନ୍ସର, ଯେଉଁମାନେ ଭାବୁଛନ୍ତି ଯେ ଆମେ ସୁସ୍ଥ ଜୀବନଯାପନ କରୁଛୁ ତାଙ୍କର ବି କ୍ୟାନ୍ସର। କ୍ୟାନ୍ସର ନ ହେବା ପାଇଁ ଜଣେ ବ୍ୟକ୍ତି କ'ଣ କରିବ ଆଉ ଏ କ୍ୟାନ୍ସର ଏତେ ଅଧିକା ହେଉଛି କାହିଁକି?
ଦୁଇଟା କାରଣ। ଏଇଟା ଆକ୍ଚୁଆଲି ପ୍ରାୟ 6 ମାସ 8 ମାସ ତଳେ ଗୋଟେ ଆସିଥିଲା, ଗୋଟେ ୟୁଏସ୍ରେ ବଡ଼ ଷ୍ଟଡି ଆସିଥିଲା ନା India is going to hit by a tsunami of cancers and chronic diseases in the coming decades. ସେଥିରୁ ଗୋଟେ ସବୁଠୁ ବଡ଼ କାରଣ ଦେଇଥିଲେ ଫ୍ୟାଟି ଲିଭର। ଫ୍ୟାଟି ଲିଭର ଯେଉଁଟା, ସେଟା that can not only lead to liver cancer, ଅନ୍ୟ କ୍ୟାନ୍ସର ଗୁଡ଼ା ବି କରେଇପାରେ। ଏବଂ ତା ଛଡ଼ା ଗୋଟେ ରହିଲା ଆମର ବିଭିନ୍ନ ପ୍ରକାର, ଧରନ୍ତୁ ଆପଣ ପ୍ଲାଷ୍ଟିକ୍ସ, ମାଇକ୍ରୋ ପ୍ଲାଷ୍ଟିକ୍ସ ଗୁଡ଼ା ଆମେ ଯେତେବେଳେ ପିଉଛେ, micro plastics as a role, any type of ଆମେ ବିଭିନ୍ନ ଡାଇ ୟୁଜ୍ ହେଉଛି ସବୁ ଖାଇବାରେ, ଇଭେନ୍ ଏଥିରେ ସବୁ ଡାଇ ଗୁଡ଼ା, ସେଗୁଡ଼ାକର କିଛି ନେଗେଟିଭ୍ ଇଫେକ୍ଟସ୍ ଅଛି। ଲଙ୍ଗ୍ ଟର୍ମ ଆପଣ ତାକୁ ଯେଉଁ ଖାଇବାରେ ପଡ଼ୁଛି, ଆପଣ ତାକୁ ୟୁଜ୍ କଲେ ସେଥିରେ ବି ଆପଣଙ୍କର କେମିକାଲ ଇଣ୍ଡ୍ୟୁସ୍ କ୍ୟାନ୍ସରର ସମ୍ଭାବନା ଅଛି। ଓଭରଅଲ୍ ମାନେ ଆପଣଙ୍କର ଫୁଡ଼୍ ତ ଯେଉଁଟା ଫ୍ରେଶ୍ ଫୁଡ଼୍ ଉପରେ ତ କେବେ ବି ହେବନି, କିନ୍ତୁ ଅନ୍ୟ ଯେଉଁଟା କେମିକାଲ ଲେସ୍ ଫୁଡ଼୍ ଯେଉଁଟା, ତାପରେ ଆଜିକାଲି ଯେଉଁ ଇଏ ଆସିଯାଉଛି ଆପଣଙ୍କର ଯେଉଁ ଜିନିଷ ଗୁଡ଼ା ଯେଉଁଟା ଆପଣ ଦେଖୁଥିବେ ନକଲି ଖାଦ୍ୟ ସବୁ ଆସିଯାଉଛି, ଆମେ ଜାଣିନେ ତା ଦେହରେ କ'ଣ ଅଛି। ଏବଂ ଦେଖୁଥିବେ ସବୁ ଗୁଡ଼ା, ଇଭେନ୍ ଦେଖୁଥିଲି ରସୁଣ ଗୁଡ଼ା ବି ଦେଖୁଥିଲି, ସେଗୁଡ଼ା ବି କିଛି ପରିମାଣରେ ନକଲି ଆସିଯାଉଛି। ଛେନା ତ ଦେଖିଥିବେ କେତେ ଥର ଆଗରୁ ହେଇଛି ଛେନା, ଯେଉଁଟା ଆମର ଖୁଆ, ସେଗୁଡ଼ାକ ସବୁ ମାନେ କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ
ନକଲି ଖାଦ୍ୟ ଖାଇକି ଲୋକଙ୍କୁ କ୍ୟାନ୍ସର ହେଉଛି।
ହେଇପାରେ, ହେଇପାରେ ନିଶ୍ଚୟ। ସେଟା ଗୋଟେ ରହିଲା, ସେଥିରୁ ତ ଆମ ଦୂର ରହିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଦେ ଟେକିଂ, ଇଭେନ୍ ଗୋଟେ ଜାଗାରେ ମୁଁ ଦେଖୁଥିଲି ଜୟପୁରରେ ତାଙ୍କର ବାହାରିଲା ନକଲି ଅଟା।
ହଁ ହଁ
ଖାଲି କିଛି ନାହିଁ, 12,000 ପ୍ୟାକେଟ୍ ଅଟା ନକଲି।
ହଁ, ଭଲ ଜିନିଷ ଲୋକମାନେ ଖୋଜିକି ଖାଇବା ଦରକାର। ସାର୍, ଆମେ ବହୁତ ସମୟ କଥା ହେଲାଣି, କିନ୍ତୁ ଶେଷରେ ଗୋଟେ କଥା ପଚାରିବି ଯାହାକୁ ନେଇକରି ଲୋକମାନଙ୍କ ମନରେ ବହୁତ ପ୍ରଶ୍ନ। ପ୍ରାୟ ଡାକ୍ତରମାନେ କହନ୍ତି ଯେ ଶୋଇବା ଡିସଅର୍ଡର, ରାତି ଶୋଇବାକୁ ନେଇକି ଲୋକମାନଙ୍କ ମଧ୍ୟରେ ଅନେକ ରୋଗ ହେଉଛି। ରାତି 3ଟାରେ 4ଟାରେ ସିରିଜ ଦେଖିକି ଲୋକ ଶୋଉଛନ୍ତି, ରାତିରେ ଶୋଉନାହାନ୍ତି। ସାର୍, ସତରେ କ'ଣ ରାତି 10ଟାରେ ଶୋଇବା ଦରକାର, 5ଟାରେ ଉଠିବା ଦରକାର?
ନିଶ୍ଚୟ, ଆପଣ ଆଟଲିଷ୍ଟ 7 ଆୱାର୍ସ ଶୋଇବା ଦରକାର।
ଯେତେବେଳେ ବି ଶୁଅନ୍ତୁ।
ହଁ, ସୋ 7 ଘଣ୍ଟାରୁ 8 ଘଣ୍ଟା, ଆଉ ତାଠୁ ଭଳି ଭଲ ଟାଇମ୍ ନାହିଁ। ଆପଣ 10ଟା ବେଳକୁ ଶୋଇଗଲେ, 8, 8:30 ଡିନର୍ ସାରିଦେଲେ, 10ଟା 10:30 ଭିତରେ ଶୋଇଗଲେ, ଆପଣ 6ଟା ସୁଦ୍ଧା ଉଠିଗଲେ ଏବଂ ଆପଣ ତା ଭିତରେ ଆପଣ ଘଣ୍ଟେ ଟାଇମ୍ ମିଳିଲା, 2 ଘଣ୍ଟା ଟାଇମ୍ ମିଳିଲା ନିଜକୁ ରେଡ଼ି କରିବା ପାଇଁ, ନିଜକୁ ଦେବା ପାଇଁ, ତାପରେ ଆପଣ ନିଜ କାମରେ ବାହାରିଗଲେ। ତାଠୁ ଭଳି ଭଲ ଜିନିଷ ନାହିଁ। ଏଇଟା ମୁଁ ସାରା ଜୀବନ ଫଲୋ କରି ଆସିଛି। ପଢ଼ିଲା ବେଳେ ଆଜି ମୋ ସାଙ୍ଗ ଜଣେ ପହରଦିନ ସେ ଜାଣିଛି, ଏକାଠି ପଢ଼ୁଥିଲୁ, କହିଲେ ତୁ ଆଗରୁ ସେ ଅଭ୍ୟାସ ଅଛି, ସକାଳୁ ମୁଁ ରାତିରେ 10ଟା ବେଳେ ଶୋଇଛି, ଠିକ୍ 4ଟାରୁ 4:30 ବେଳକୁ ଉଠିବି। ଏବେ ବି ମୁଁ 4:30 5ଟା ବେଳକୁ ଉଠି ଯାଉଛି, 6ଟା ବେଳେ ପହଞ୍ଚି ଯାଉଛି। ମୁଁ ସେଇଟା କେବେ ଡେଭିଏଟ୍ କରିନି। ଯାହା ବି ହେଇଥାଉ, ମୁଁ ସକାଳୁ ଉଠିକି ମୁଁ ମୋର ଚାଲିବି, ଦୌଡ଼ିବି, ଖେଳିଲି, ଯାହା କଲି, ତେଣୁ ସେଟାକୁ ମୁଁ ଜାରି ରଖିଛି। ତେଣୁ ସେଇଟାକୁ ରଖିବେ ତାର ମାନେ ନିଜକୁ ମୋତେ ଭଲ ଲାଗୁଛି। ମୋତେ 67 ପ୍ଲସ୍ରେ ମୋତେ କିଛି ଲାଗୁନି। ସମସ୍ତେ କହୁଛନ୍ତି, ୱାଇଫ୍ ତ କହୁଥିବେ ଏତେ କାମ କରୁଛ ଫେର୍। ମୋତେ ଜଣେ କହିଲେ, ସାର୍, ସିଡ଼ି ଚଢ଼ି ଯାଆନ୍ତୁନି, ଆପଣଙ୍କ ଦେହ ଭଲ ନାହିଁ, ଏତେ କାମ କରୁଛନ୍ତି। ମୁଁ କହିଲି, ନାରେ, ମୁଁ ସିଡ଼ି ଚଢ଼ି ନ କହିଲେ ମୋତେ ଭଲ ଲାଗିବନି। ମୁଁ ଆରାମରେ ସିଡ଼ି ଚଢ଼ି ଚାଲି ଯାଉଛି, ସିଡ଼ି ଦୌଡ଼ିକି ପଳେଇ ଯାଉଛି। କିନ୍ତୁ ସେଗୁଡ଼ା ମୋର ଅଛି ବୋଲି। କିନ୍ତୁ ଯେତେବେଳେ ମୁଁ ଧରନ୍ତୁ ବସିଯିବି, କିଛି ନ କରିବି, ଏତେ 6 ମାସ ପରେ ମୋ ବଡ଼ି ଡିକଣ୍ଡିସନିଂ ହେଇଯିବ।
ଆଉ ଦେହ ଖରାପ ହେଇଯିବ।
ଅସୁବିଧା ହେଇଯିବ। ନିଶ୍ଚୟ।
ସାର୍, ଏତେ କମ୍ ସମୟ କଥା ହେଲେ କିନ୍ତୁ ବହୁତ କଥା ଲୋକମାନେ ଜାଣିଲେ। ମୁଁ ସାର୍ ଗୋଟେ ସମ ଲାଷ୍ଟକୁ କରିବା ପାଇଁ ଚାହିଁବି, ଆପଣ ୟେସ୍ କି ନୋ କହିବେ। ଆପଣ ଯାହା କହିଲେ, ଯାହା ମୁଁ ସରଳରେ ବୁଝିଲି, ପନିପରିବା ଆଉ ଫଳ ଅଧିକ ଖାଉଥିବେ, 7 ଘଣ୍ଟାରୁ ଅଧିକ ସମୟ ଶୋଉଥିବେ, ଚିନ୍ତାମୁକ୍ତ ରହୁଥିବେ, ଘର ଖାଇବା ଖାଉଥିବେ, ଏକ୍ସରସାଇଜ କରୁଥିବେ, ଏତିକି କଲେ ଜଣେ ଅଧିକ ଦିନ ବଞ୍ଚିପାରିବ, ସୁସ୍ଥ ରହିପାରିବ। ଠିକ କହିଲି ସାର୍?
ନିଶ୍ଚୟ, 100% ଠିକ୍ କହିଲେ। ସେଇଟା ହିଁ ଦରକାର ଆମର। ଆମକୁ ପ୍ରୋଆକ୍ଟିଭ ହେବାକୁ ପଡ଼ିବ। ଆମକୁ ରୋଗ ହେବାକୁ ପରେ ଚିକିତ୍ସା କଲେ ଲାଭ କିଛି ହେବନି। ଆମର ରୋଗଟାକୁ ଆଗକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ଯେଉଁ ଷ୍ଟେପ୍ସ କହିଲେ, ସେଇଟା ଯଦି ଆମେ ନେବା, ତାହେଲେ ଆମେ ରୋଗଟାକୁ ପ୍ରିଭେଣ୍ଟ କରିପାରିବା।
ଓକେ, ନିହାତି ଭାବରେ। ଦର୍ଶକ ବନ୍ଧୁ, ବହୁତ କମ୍ ସମୟର ଇଣ୍ଟରଭ୍ୟୁ ଥିଲା, ପଡ଼କାଷ୍ଟ ଥିଲା, କିନ୍ତୁ କେତେ ସମୟ ପଳେଇଲା ମୁଁ ଜାଣିପାରିଲିନି। ଯଦି ଆପଣମାନେ ଭଲ ପାଇବା ଦେବେ ପଡ଼କାଷ୍ଟରେ, ଆପଣ କମେଣ୍ଟ ମାଧ୍ୟମରେ ମୋ ପାଖକୁ ପହଞ୍ଚି ପାରିବେ, ତାହେଲେ ନିରୋଜ ସାର୍ଙ୍କ ଠାରୁ ଆମେ ଆହୁରି ଅନେକ ସ୍ୱାସ୍ଥ୍ୟଗତ ଜିନିଷ ଭବିଷ୍ୟତରେ ଜାଣିବା। ଆଜିର ଏଇ ପଡ଼କାଷ୍ଟକୁ ଏଇଠି ରଖୁଛି। ଆପଣମାନେ ସୁସ୍ଥ ରୁହନ୍ତୁ। ସାର୍, ଆପଣ ବି ସୁସ୍ଥ ରୁହନ୍ତୁ, ଜନତାଙ୍କ ପାଖକୁ ଭଲ କଥା ପହଞ୍ଚେଇବା ପାଇଁ। ବହୁତ ଧନ୍ୟବାଦ। ନ୍ୟୁଜ୍ 18ର ଡିଜିଟାଲ ପଡ଼କାଷ୍ଟକୁ ଏଇଠି ରଖୁଛି। ନମସ୍କାର।